ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମ ଦେବୀ ସରସ୍ୱତୀं ବ୍ୟାସ ତତୋ ଜୟମୁଦୀରୟେत्। ମୂକं କରୋତି ବାଚାलं ପଙ୍ଗୁଲଙ୍ଘୟତେ ଗିରିं यत्कृपातमहं वन्दे परमानन्दमाधव। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ 2024 ମସିହା ଅନ୍ତିମ ଦିବସ ମଙ୍ଗଳବାରରେ ସନ୍ଧ୍ୟା ସମୟରେ ଆଉ ମାତ୍ର 5 ଘଣ୍ଟାର ସମୟ, କ୍ୟାଲେଣ୍ଡର ବଦଳିଯିବ, ସ୍ୱାଗତ କରିବା 2025 ଇଂରାଜୀ ନବବର୍ଷ। ଏଭଳି ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ଆମ ଗହଣରେ ମଧ୍ୟ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭବର କଥା। ଆଉ ଗୋଟିଏ ସୂଚନା, ସମସ୍ତେ ଜିରୋ ନାଇଟ୍ ପାଳୁଛନ୍ତି, ଆପଣମାନେ ଜାଣିଛନ୍ତି ଅନେକ ଲୋକ, କିନ୍ତୁ ଆମେ କ'ଣ ପାଳିବା? ଆମେ ଜଗନ୍ନାଥଙ୍କ ପାଖରେ ଜିରୋ ନାଇଟ୍ ପାଳିବା। ପୁରା ଆଜି ରାତି ଯାକ ଭଜନ ଶୁଣିବା, ଅନୁଭୂତି ଶ୍ରବଣ କରିବା, ଭକ୍ତମାନଙ୍କ ସହିତ ମାନେ ଆମୋଦ ପ୍ରମୋଦରେ ଆଜି ରାତିଟିକୁ କାଟିବା। ଇଂରାଜୀ ନୂଆବର୍ଷକୁ ଇଂରେଜମାନଙ୍କୁ ଶିଖେଇ ଦେବା ଯେ ଜଗନ୍ନାଥ କଲଚର ଏଇଆ ହୁଏ, ଜଗନ୍ନାଥ ସଂସ୍କୃତି ଏଇଆ। ତେଣୁ ଆଜି ଏବେ ଆମେ 7ଟାରୁ 8ଟା ପରେ ଯେତେବେଳେ ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ପୁଣି ତାପରେ କଥା ପ୍ରବାହ କାର୍ଯ୍ୟକ୍ରମ, ପୁଣି ତାପରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଆଜି ରାତି ସାରା ଆମେ ଆପଣଙ୍କ ସାଙ୍ଗେ ଲାଗି ରହିବା। ଆପଣ ମଧ୍ୟ ଶୋଇବେନି କି ଆମେ ଶୋଇବାନି। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ମୋ ନାଁ ପ୍ରମୋଦ ନାୟକ, ଯାଜପୁର ଗ୍ରାମ।
ପ୍ରମୋଦ ନାୟକ, ଆମର ଜଣେ ପରିଚିତ ବ୍ୟକ୍ତି ଅଛନ୍ତି ପ୍ରମୋଦ ନାୟକ। ହଁ, ଆଚ୍ଛା, ହଉ, ଯାଜପୁରରୁ ନାଇଁ କି ଯଜ୍ଞପୁର। କ'ଣ ରହିଛି?
ଆଜ୍ଞା, ମୋର ତ ଅନୁଭୂତି ବହୁତ ଅଛି, ଠାକୁରଙ୍କ ଅନୁଭୂତି ବା କ'ଣ କହିବି। ଆଜିକି 15-16 ବର୍ଷର ପୂର୍ବର ଥରେ ପ୍ରଥମ ଆସିଥିଲି ମୁଁ ପୁରୀକି। ହଠାତ୍ ଯେତେବେଳେ ଆସିକି ପହଞ୍ଚିଲି, ସେଦିନ ରଥଯାତ୍ରା, ବାହୁଡ଼ା ଯାତ୍ରା ଥାଏ। ମୁଁ ଏକୁଟିଆ ଆସିଥାଏ ଆଉ ମନେ ମନେ ବହୁତ ଆଶା ଥିଲା, ସକାଳୁ ଗାଧେଇକିନି ଆସିଛି, ନଡ଼ିଆ ନେଇକି ଆସିଛି, ଠାକୁରଙ୍କ ପାଖରେ ଭୋଗ କରିବି, ତା ଭୋଗ କରିସାରିଲା ପରେ ତାପରେ ମୁଁ ପ୍ରସାଦ ପାଇବି। ହଠାତ୍ ଆସିକିନି ଦେଖିଲା ବେଳକୁ ବଡ଼ ଦେଉଳ କିଛି ବାଟ ମାଉସୀ ଘରଠାରୁ ରଥ ପଳେଇ ଆସିଲାଣି। ହଠାତ୍ ମୁଁ କ'ଣ କରିଛି, ନଡ଼ିଆଟାକୁ ଟେକି ଦେଇଛି, ଭୋଗ ଟେକି ଦେଇଛି। ତା ଭିତରେ ମୋ ଟଙ୍କା ଥିଲା ପର୍ସରେ 1200 ଟଙ୍କା, ଆଉ ପକେଟରେ ଥିଲା ଟଙ୍କେ 60 ପଇସା। ଆଉ ଯେତେବେଳେ ଭୋଗ କରିବାକୁ ଦେଇଛି, ସେ ପର୍ସଟାକୁ କିଏ ଟାଣି ନେଇ ପଳେଇଛି। ଆଉ ଟୋଟାଲ୍ ଦେଖିଲା ବେଳକୁ ମୋ ପାଖରେ ଆଉ ଟଙ୍କାଟିଏ, ମୁଁ ଯେତେବେଳେ ଯାଇଛି ଭିଡ଼ରେ ବାହାରକୁ ଗଲାବେଳକୁ ଦେଖିଲା ବେଳକୁ ମୋ ପାଖରେ କୌଣସି ପଇସା ନାହିଁ, ଟଙ୍କେ 60 ପଇସା। ବହୁତ ମନେ ମନେ ବହୁତ ଚିନ୍ତା ଭାବନା କଲି, କ'ଣ କରିବି, ଟଙ୍କେ 60 ପଇସାରେ କେତେ ଦିନ ପରେ ଆସିଛି, କେମିତି ବା ଚଳିବି। ଏଇଆ ଚିନ୍ତା ଭାବନା କରି ଠାକୁରଙ୍କୁ ବହୁତ ବି ମନ ଦୁଃଖ କଲି, ଗାଳିଗୁଲଜ ବି କରିଛି। ତାପରେ ରଥଯାତ୍ରା ରଥ ଉପରକୁ ବି ଚଢ଼ିଲି, ଠାକୁରଙ୍କୁ ଯାଇ ଧରିଲି, ତାଙ୍କ ହାତରେ ହାତକୁ କୁଣ୍ଢେଇକିନି ବହୁତ କହିଲି। କହିସାରିଲା ପରେ ସେଠୁ ମନମୁଖୀ ମନେ ମନେ ବହୁତ ଚିନ୍ତା ଭାବନା କରି ମୁଁ ଯାଉଛି ଘରକୁ, ଆଜି ଫେରିକି ପଳେଇବି, ଆଉ ତ ଖାଇନାହିଁ କିଛି, ଇଏ କରିନାହିଁ, କ'ଣ କରିବି, ଏଇ ଚିନ୍ତା ଭାବନା ଥାଏ। ହଠାତ୍ ମୋର ଜଣେ ସାଙ୍ଗ ହଜାର ହଜାର ଲୋକଙ୍କ ଭିତରୁ ସେ ଦୋତାଲା ଉପରେ ଥାଇକିନି ପ୍ରମୋଦ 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 ବୋଲି ଡାକ ଛାଡ଼ୁଛି। ମୁଁ ଆଉ ଖବର ଜାଣିପାରୁନି କିଏ ଡାକୁଛି। ଦେଖିଲା ଠାକୁର ସେଇଠୁ ଆବିର୍ଭାବ ହେଲା ଭଳିଆ ସେ ଲୋକଟା ହଠାତ୍ ଆସିକିନି ମୋତେ ଡାକିକିନି ତା ପାଖକୁ ନେଇଗଲା। କହିଲା, ପ୍ରମୋଦ, ତୁ କେତେବେଳେ ଆସିଲୁ? ମୁଁ କହିଲି, ମୁଁ ଏଇ ଘଣ୍ଟେ ଭିତରେ ଆସି ପହଞ୍ଚିଛି ଆଉ ମୋର ଏଇଭଳି ପର୍ସ ଚୋରି ହେଇଯାଇଛି। କହିଲା, ଠିକ୍ ଅଛି, ତୁ ଚିନ୍ତା ଭାବନା କରନା, ମୁଁ ବି ଆଜି ପୋଷ୍ଟିଂ ହେଇଛି ଏଇ ପୁରୀରେ, ତୁ ଆଇ ମୋ ସାଙ୍ଗରେ। ସେଠୁ ହୋଟେଲକୁ ନେଇଗଲା, ହୋଟେଲରେ ଭଲ ରକମ ଖାଇଲୁ। ତା ଗାଡ଼ି ଫୋର୍ ହ୍ୱିଲର୍ ଥାଏ, ବୁଲେଇଲା, 2 ଦିନ ପାଖରେ ରଖିଲା, ତା ସାଙ୍ଗରେ ଟଙ୍କା ବି 500 ଟଙ୍କା ଦେଇ ମୋତେ ବି ବିଦା କଲା। ମାନେ ଏଭଳି ଅନୁଭୂତି ମୋ ଜୀବନରେ କେବେ ବି ମୁଁ ପାଇନି।
ଆଉ ଗୋଟେ ଭଲ ଦିନରେ ଭଲ କଥା କହିଲେ। ପକେଟରେ କେତେ ପଇସା ପଡ଼ିଥିଲା? ଟଙ୍କେ?
ଟଙ୍କେ 60 ପଇସା ମାତ୍ର।
ଟଙ୍କେ 60 ପଇସା, ମାନେ 160 ପଇସା ପଡ଼ିଥିଲା। ମତେ ଲାଗୁଛି ମହାପ୍ରଭୁ ଚାହିଁଥିଲେ 160 ଦିନ ଏଠି ରଖିଦେବେ, ତାଙ୍କର କିଛି ଭରସା ନାହିଁ, ନାଇଁ କି? ଯାହା ଗୋଟେ ସୁନ୍ଦର ଅନୁଭୂତି। କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବି ବାର୍ତ୍ତା ଦେବାକୁ ଚାହେଁ, ଜଗତର ନାଥ ଜଗନ୍ନାଥ ସବୁଠାରୁ ବଡ଼, ତାଙ୍କୁ ବି ସମସ୍ତେ ଆରାଧନା କରନ୍ତୁ, ତାଙ୍କୁ ପୂଜା କରନ୍ତୁ ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିଥିଲି। ତା ଡାଇବେଟିସ୍ ହେବା ପରଠାରୁ ମାଆକୁ ଷ୍ଟ୍ରୋକ୍ ହେଇଗଲା। ଏବେ ଗୋଟେ ବର୍ଷ ହେଲା ମାଆଙ୍କ ସେବା କରୁଛି, ଚାକିରି ଛାଡ଼ି ଦେଇଛି। ଆଜି ବି ମୁଁ ଆସିଥିଲି କଟକ ମେଡ଼ିକାଲ, କାଲିଠାରୁ ଆଇଲେଣି, ସବୁ ସବୁ ରିପୋର୍ଟ ଗୁଡ଼ା ବାହାର କରିକିନି ଇଆଡ଼େ ଆଡ଼େ ମୁଁ ଆସିଛି। କାଲି ପୁଣି ଡକ୍ଟରକୁ ଦେଖା କରିବି।
ସବୁ ରିପୋର୍ଟ ବାହାର କରିଦେଇକି ଇଆଡ଼େ ଆଡ଼େ ଆସିଛନ୍ତି। ରିପୋର୍ଟ କେମିତି କ'ଣ ଅଛି?
ରିପୋର୍ଟ ଆଜ୍ଞା ମୁଁ ଦେଖେଇନି ଡକ୍ଟରକୁ। ଡକ୍ଟର
ତ ଦେଖେଇ ନାହାନ୍ତି ନାଇଁ କି? ହଉ, ମହାପ୍ରଭୁଙ୍କୁ ଦେଖେଇ ସାରିଲେଣି, କହିସାରିଲେଣି। ଆଉ ଡକ୍ଟର ଦେଖିଲା ବେଳକୁ ସେ ସବୁ କୁଆଡ଼େ ଥିବ, ସବୁ ଠିକ୍ଠାକ୍ ଥିବ। କାରଣ ଏହା ନିଶ୍ଚିତ ଭାବରେ ବିଶ୍ୱାସ ରହୁଛି। ଆଉ ଗୋଟେ ଭଲ କଥା, ଆପଣ ଗୋଟେ ଭଲ ସନ୍ଦେଶ ଦେଲେ। ପୁରୁଣା ବର୍ଷରେ ଆମେ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷକୁ ଯେତେ ଆମୋଦ ପ୍ରମୋଦରେ କାଟୁଛେ, ଆମ ମା ବାପାଙ୍କୁ ସେମିତି ସଦାବେଳେ ନୂଆ ନୂଆ ବସ୍ତ୍ର, ନୂଆ ନୂଆ ଖାଦ୍ୟ ଯାହା ଚାହୁଁଥିବେ ତାଙ୍କୁ ଖୁସି ରଖିବା। ଅନୁଭବ ତ ଆପଣ ଦେଖିଲେ ଯାହା, ମୁଁ ତ ନିଜ ମନରୁ କହୁନି, ଭକ୍ତଙ୍କର ଅନୁଭବର କଥାରୁ ହିଁ କହୁଛି। ତେଣୁ ଆମେମାନେ ମଧ୍ୟ ତାଙ୍କ ସେବା କରିବାରୁ କେବେ ବଞ୍ଚିତ ହେବାନି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖୁଛି ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ। ବର୍ତ୍ତମାନ ବି ଘରେ ବି ବସିକି ଦେଖୁଥିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆମ ଗହଣରେ ଆମର ଜଣେ ପୋଲିସ ସାର୍ ଅଛନ୍ତି। ଦେଖୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ ହେଇଛି। ତୁଳସୀ ଧରିଥିଲେ ସାର୍ ହାତରେ, ଏଇ ହାତରେ ମହାପ୍ରଭୁଙ୍କର ତୁଳସୀ ଧରିଛନ୍ତି। ଆଉ ତୁଳସୀ ପାଇଲା ପରେ ଆପଣମାନେ କେବେ ବି ଛାଡ଼ିବେନି ମହାପ୍ରଭୁ ତୁଳସୀ। ଆଗ ମହାପ୍ରଭୁ, ଅଇଁଠା ନୁହେଁ, ଆକୁ ଖାଇବେ, ମୁଣ୍ଡରେ ହାତ ବୋଳିବେ, ସମସ୍ତଙ୍କୁ ଖୁଆଇବେ। ସାର୍ ତ ପାଇକି ଆସିଥିବେ, ମୁଁ ପାଇଦେଲି ନା କ'ଣ କହୁଛନ୍ତି ଆଜ୍ଞା? ସାର୍ ନାଇଁ।
ମୋ ନାଁ ସନ୍ତୋଷ କୁମାର ବେହେରା, ମୁଁ ନୟାଗଡ଼ ଜିଲ୍ଲାରୁ ଆସିଛି। ଆଉ
ଏବେ ସାର୍ ଡ୍ୟୁଟି କୋଉଠି?
ଡ୍ୟୁଟି ଏଇ ନୂଆ ବର୍ଷ ପାଇଁ ପୁରୀ ଆସିଛୁ ଡ୍ୟୁଟି ସାର୍। ନୟାଗଡ଼ରେ ମୋର ଚାକିରି ଏବେ। ଆଉ
ନୂଆ ବର୍ଷ ପାଇଁ ପୁରୀରେ ଡ୍ୟୁଟି ପଡ଼ିଛି, ଇଂରାଜୀ ନୂଆ ବର୍ଷ ପୁରୀରେ ଡ୍ୟୁଟି। ସାର୍, କେମିତି ଲାଗୁଛି ଆପଣ?
ମୁଁ ଚାକିରି କଲା ବେଳଠୁ, ଯେବେଠୁ ଚାକିରି ଆରମ୍ଭ ହେଲାଣି 1997 ମସିହାରୁ, ଠାକୁରଙ୍କର ବର୍ଷ ସାରା ସବୁ ପ୍ରକାର ଡ୍ୟୁଟି ଆମେ ଆସି କରୁ। ଠାକୁରଙ୍କର ରଥଯାତ୍ରା ହେଉ, ସ୍ନାନ ପୂର୍ଣ୍ଣିମା ହେଉ, କିମ୍ବା କାର୍ତ୍ତିକ ମାସରେ ଏବଂ ଏ ନୂଆ ବର୍ଷ, ଏସବୁ ବିଭିନ୍ନ ସମୟରେ ଡ୍ୟୁଟି ପଡ଼େ। ଠାକୁରଙ୍କ ପାଖରେ ମୁଁ କେତେବେଳେ କିଛି ମାଗି ନଥାଏ, ଅଳି ଅଝଟ ନଥାଏ, ଖାଲି ଠାକୁରଙ୍କୁ ଟିକେ ଦର୍ଶନ କରିଦେଲେ ମୋ ମନଟା ବହୁତ ଖୁସି ହେଇଯାଏ। କେବଳ ଟିକେ ଦର୍ଶନ ପାଇବା ପାଇଁ ମନଟା ବ୍ୟାକୁଳ ହୁଏ। ଆଉ ମୋ ସ୍ତ୍ରୀ, ସିଏ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ବହୁତ ବଡ଼ ଭକ୍ତ। ମାନେ ଆପଣ ବିଶ୍ୱାସ କରିପାରିବେନି, ମୋ ଘରେ ବର୍ତ୍ତମାନ ଦିନ ରାତି 24 ଘଣ୍ଟା ଜୟ ଜଗନ୍ନାଥ ଟିଭି ଚାଲୁଛି, ଅନ୍ୟ ଚ୍ୟାନେଲ୍ ନାହିଁ। ମୁଁ ତ ପ୍ରାୟ ସମୟ ବାହାରେ ରହେ ଡ୍ୟୁଟିରେ, ଘରେ ସେ ଦେଖେ। ଆଉ ଭଗବାନଙ୍କ କୃପାରୁ ମୋତେ ଭଗବାନ ନୂଆ ବର୍ଷରେ ଗୋଟେ ପୁଅ ଦେଇଛନ୍ତି। ମୋ ପୁଅର ଜନ୍ମଦିନ ଆସନ୍ତାକାଲି। ଆଉ ଏଇଟା ପୁଅର ହେଇଯିବ 31ତମ ଜନ୍ମଦିନ ହେଇଯିବ।
କେତେତମ ଜନ୍ମଦିନ? 31 ବର୍ଷ ହେବ ପୁଅକୁ, 31ତମ ଜନ୍ମଦିନ। ବହୁତ ବହୁତ ଅଭିନନ୍ଦନ ଜନ୍ମଦିନ। ନୂଆ ବର୍ଷରେ ନୂତନ ଇଂରାଜୀ ନୂତନ ବର୍ଷ, ଆଉ ପୁଣି ଜନ୍ମଦିନ, ପୁଣି ଆପଣ ମହାପ୍ରଭୁଙ୍କ ପାଖକୁ ଆସିକି ଜନ୍ମଦିନ ଶୁଭେଚ୍ଛା ମହାପ୍ରଭୁଙ୍କୁ ଜଣେଇକି ଯାଉଛନ୍ତି, ଅଭିନନ୍ଦନ ଜଣେଇକି ଯାଉଛନ୍ତି, ପ୍ରଣାମ ଜଣେଇକି ଯାଉଛନ୍ତି। ତେବେ ୟାଠୁ ଭଳି ବଡ଼ କଥା ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ, କେତେ ସୁନ୍ଦର ସୁନ୍ଦର ଅନୁଭବର କଥା ଆମକୁ ମିଳୁଛି ଭକ୍ତମାନଙ୍କ ଠାରୁ। ଦେଖୁଛନ୍ତି ତ, ଧୀରେ ଧୀରେ ଆଜ୍ଞା ଜଗନ୍ନାଥ ଅଭିମୁଖୀ ହୁଅନ୍ତୁ, କୌଣସି ପ୍ରକାର ଏଥିରେ ବାଧାବିଘ୍ନ ରୁହେନି। କୁହନ୍ତୁ।
ତ ମୁଁ ତ ପ୍ରତିବର୍ଷ ପ୍ରାୟ ମୋର ରଥଯାତ୍ରା ଡ୍ୟୁଟିଟା ନିଶ୍ଚିତ ପଡ଼େ। ରଥଯାତ୍ରା ଆସିଲା ବେଳେ ମୁଁ ଆସିକି ଏଇଠି ରହେ, ଡ୍ୟୁଟି କରିକି ଯାଏ। ଯଦି କୌଣସି ବର୍ଷ ଡ୍ୟୁଟି କୌଣସି କାରଣ ନ ପଡ଼େ, ମୁଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ରଥଯାତ୍ରାରେ ଆସିବା ପାଇଁ ଚେଷ୍ଟା କରେ, ଡ୍ୟୁଟିକି ଯେମିତି କରିକି। ଗୋଟେ ବର୍ଷ ଏମିତି ହେଇଛି, ଆମେ କଟକରେ ଥାଉ, ଡ୍ୟୁଟି ମୋର ପଡ଼ିନଥିଲା। ଆମେ ତା ପୂର୍ବଦିନ କଥାବାର୍ତ୍ତା ହେଲୁ ଯେ ଆମେ ଜଲ୍ଦି ବାହାରିକିରି ଯେମିତି ହେଲେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବା। ସକାଳୁ ବାହାରିଲା ମେଘ ଉଠେଇକିରି ପୁରା ଦୁଲଦୁଲ ବର୍ଷା କୁଟୁଛି ଏକଦମ କଟକରେ। ମୁଁ ଖାଲି ଫୋନ୍ କରି ବୁଝତେ, ଭୁବନେଶ୍ୱରରେ ବର୍ଷା ହେଉଛି ନା? ହଁ ହେଉଛି। ପୁରୀରେ ନା? ହଁ, ପୁରୀରେ ବର୍ଷା ହେଉଛି, ଟିଭି ବି ଲାଗିଛି, ବର୍ଷା ଚାଲୁଛି, ଯାଇ ହେବ କି ନାହିଁ, ବାଇକ୍ରେ ଆସିବାକୁ ପଡ଼ିବ, ଗାଡ଼ି ତ ଭଡ଼ା କରିନୁ। ତେଣୁ ମୁଁ କହିଲି କ'ଣ କରିବା, ସମୟ ହେଇଯାଉଛି, ଏପଟେ ଠାକୁରଙ୍କ ନୀତିକାନ୍ତି ବି ଚାଲିଛି ବର୍ଷା ଭିତରେ। ତାପରେ ସେଠୁ ମୋ ସ୍ତ୍ରୀ କହିଲା, ନାଇଁ ଆମେ ଯିବା, ଯେମିତି ହେଲେ ଠାକୁରଙ୍କୁ ଦର୍ଶନ କରିବା, ଓଦା ହେଲେ ହେବା, ଓଦା ହେଇକି ପଳେଇବା। ଆଉ ତେଣୁକରି ମୁଁ ସେ ମନସ୍ଥ କଲୁ ନିଶ୍ଚିତ ଯିବୁ।
ମାନେ ଦମ୍ଭ ଭାରି।
ତାପରେ ଗୋଟେ ଆଶ୍ଚର୍ଯ୍ୟଜନକ ଭାବେ ଟିକିଏ ସମୟ ବର୍ଷା ଛାଡ଼ିଲା, ଆମେ ବାହାରି ଗଲୁ। ଯେମିତି ଘରୁ ବାହାରିଛୁ, ମୁଁ ଦେଖୁଛି ଆମ ପଛରୁ ଲୋକ ଓଦା ହେଇକି ଆସୁଛନ୍ତି, ଆଗରେ କଳାହାଣ୍ଡିଆ ବର୍ଷା ମେଘ କୁଟୁଛି, ଆମ ଦେହରେ ଟୋପେ ପାଣି ପଡ଼ୁନି। ଆମେ ସେମିତି ସେମିତି ଆସି ପୁରୀ ପହଞ୍ଚିଲା ପର୍ଯ୍ୟନ୍ତ ଦେଖୁଛୁ ଆଗରେ ରାସ୍ତା ଓଦା ହେଇଛି, ପାଣି ଭାସୁଛି, ଆମ ଦେହରେ ବର୍ଷା ନାହିଁ। ପଛରୁ ଲୋକ ଆମକୁ କ୍ରସ୍ କରିକି ଯେଉଁମାନେ ଆସୁଛନ୍ତି ତାଙ୍କ ସିଏ ବି ଓଦା ହେଇଛନ୍ତି। ତେଣୁକରି ଗୋଟେ ନିଶ୍ଚିତ ଏଇଟା ଗୋଟେ ମୋର ଗୋଟେ ବିଶ୍ୱାସ, ଦୃଢ଼ ବିଶ୍ୱାସ ହେଲା ଯେ କେବଳ ଜଗନ୍ନାଥ ହିଁ ଆମକୁ ଟାଣିକି ନେଉଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ, ନହେଲେ ଏଇଟା କେବେ ସମ୍ଭବ ହୋଇନଥିଲା ଆମେ ଆସିବାଟା ଆଜି।
ତେଣୁ ତାଙ୍କର ଧୈର୍ଯ୍ୟକୁ ପରୀକ୍ଷା କରୁଥିଲେ ମହାପ୍ରଭୁ କ'ଣ କହୁଛନ୍ତି। ଆଉ ସେ ଯେତେବେଳେ କହିଲେ ଓଦା ହେଲେ ଅବା ଚିନ୍ତା କରନି ଯିବା, ତେଣୁ ମହାପ୍ରଭୁ ଦେଖିଲେ ନାଇଁ ଓଦା ହେଲା ମାନେ ଦେହ ମୁଣ୍ଡ ଅସୁସ୍ଥ ହେବ, ପୁଣି ରଥ ସମୟ ନାଇଁ, ଆଉ ୟାକୁ ଓଦା କରିବାନି, ଆଉ ସେଇଆ ହେଲା।
ଏବଂ ଆସିକି ଆମେ ଠାକୁର ଦର୍ଶନ କଲୁ, ବହୁତ ଖୁସି ଲାଗେ ଠାକୁରଙ୍କର ଇଏ ଜୟ ଜଗନ୍ନାଥ ଟିଭି ଦେଖିଲେ, ଠାକୁରଙ୍କ ଲୀଳା ଦେଖିଲେ।
ଆଉ ବହୁତ ଭଲ ଲାଗେ। ମୁଁ ମଧ୍ୟ ଏଠି ପୁରୀ କଲେଜ ଷ୍ଟୁଡେଣ୍ଟ, SCS କଲେଜରେ ରହିଛି। ମୁଁ 5 ବର୍ଷ ଏଠି ରହିଛି, 85ରୁ 90 ପର୍ଯ୍ୟନ୍ତ। ପୁରୀର ଯାବତୀୟ ଠାକୁରଙ୍କର ପରମ୍ପରା ରୀତିନୀତି ସହିତ ଟିକେ ଟିକେ ମୁଁ ମଧ୍ୟ ମାନେ ଜାଣିଛି ସେ ବିଷୟରେ। ତେଣୁ ପୁରୀଟା ମୋତେ ବହୁତ ଭଲ ଲାଗେ। ଆମର ଆଗରୁ ଅବିଭକ୍ତ ପୁରୀ ଜିଲ୍ଲା ଥିଲା ଆମ ଘର, ଏବେ ନୟାଗଡ଼ ଜିଲ୍ଲା ହେଇଯାଇଛି। ତେଣୁ ପୁରୀର ବାତାବରଣ, ଚାଲିଚଳନ, ୟାର ପରମ୍ପରା, ସଂସ୍କୃତି ସବୁଗୁଡ଼ାକ ମୋତେ ବହୁତ ଭଲ ଲାଗେ। ଆଉ ଠାକୁରଙ୍କୁ ନେଇ
ଆମକୁ କିନ୍ତୁ ନୟାଗଡ଼ର ଗୋଟେ ଜିନିଷ ଭଲ ଲାଗେ।
କୁହନ୍ତୁ ଆଜ୍ଞା, ନୟାଗଡ଼ କ'ଣ ଭଲ ଲାଗେ?
ମାନେ ଯୋଉଟା ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ନା କ'ଣ ଆଜ୍ଞା? ସାର୍ଙ୍କୁ ପୁରୀ ଭଲ ଲାଗେ, ଆମକୁ ନୟାଗଡ଼ ଭଲ ଲାଗେ। ନୟାଗଡ଼ ଦଶପଲ୍ଲା, ଦଶପଲ୍ଲାର ଘୋର ଜଙ୍ଗଲ। ପୁଣି ନୟାଗଡ଼ର ସବୁଠୁ ଗୋଟେ ଫେମସ୍ କ'ଣ କହିଲେ ଆଜ୍ଞା? କ'ଣ? ଛେନାପୋଡ଼। ଆଜ୍ଞା, କ'ଣ ଠିକ କହିଲି ନା ନାଇଁ?
ଆଜ୍ଞା, ନୟାଗଡ଼ ଛେନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ନିଶ୍ଚିତ।
ଶେଷରେ କ'ଣ ଆପଣ ଆଜି ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବି ଯେ ଆପଣମାନେ, ଇଏ ହେଉଛନ୍ତି ମାନବୀୟ ଠାକୁର। ମାନବର ଯେତେ ଲୀଳା ନୀଳା ଠାକୁରଙ୍କ ପାଖରୁ ଆମେ ଦେଖୁଛେ, ଶିଖୁଛେ। ଦିନକୁ ଦିନ ଆମେ ଯେଉଁ ଗୋଟେ ଅପସଂସ୍କୃତି ଆଡ଼କୁ ପଳେଇ ଯାଉଛେ, ଜଗନ୍ନାଥଙ୍କର ସଂସ୍କୃତିଠୁ ଦୂରେଇ ଯାଉଛେ, ଆମ ନିଜର ଓଡ଼ିଆର ପରମ୍ପରାକୁ ଭୁଲି ଯାଉଛେ, ସେଇଟା ନିବୃତ୍ତ ରୁହନ୍ତୁ ସମସ୍ତେ। ଠାକୁର ଯେହେତୁ ଆମ ପରମ୍ପରାରେ ଜଡ଼ିତ ବା ଠାକୁର ଆମକୁ ନେଇକି ଚାଲନ୍ତି ବା ଆମେ ଠାକୁର ନେଇ ଚାଲୁଛେ, ଆମେ ସମସ୍ତେ ଜଗନ୍ନାଥ ସଂସ୍କୃତି ଅନୁକରଣ କରିବା, ଠାକୁରଙ୍କ ପାଖରେ ନିଜକୁ ସମର୍ପଣ ଭାବ ରଖିକିରି ଆମେ ଆଗକୁ ବଢ଼ିବା, ଏତିକି କହିବି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ପାଇଁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା, ନାଁ କହିଲେ?
ମା କବିତା ସାହୁ, ଭଦ୍ରକରୁ ଆସିଛି।
କବିତା ସାହୁ, ଭଲ ନାଁଟିଏ। ଆଜି ସବୁ ଅନେକ ଲୋକ ନୂଆ ବର୍ଷ ପାଇଁ ବହୁତ ସୁନ୍ଦର ସୁନ୍ଦର କବିତା ସବୁ ଲେଖିଥିବେ ଇଂରାଜୀ ନୂଆ ବର୍ଷ ପାଇଁ। ମାଙ୍କର ନାଁ କବିତା। ହଉ, ଭଦ୍ରକରୁ ଆସିଛନ୍ତି ନାଇଁ? କ'ଣ ଅନୁଭୂତି ଅଛି କୁହନ୍ତୁ।
ମୁଁ ଆସିଥିଲି ସାର୍ ଜାନୁଆରୀ ମାସରେ। ମୁଁ ଆସିଥିଲି ଜାନୁଆରୀ 14ରେ ଆସିଥିଲି। ଆସିଥିଲି ଯେତେବେଳେ ମୋର ଭାରି ଇଚ୍ଛା ଥିଲା ନାକଚଣା ଗୋଟେ ନେବା ପାଇଁ। ନାକଚଣା ନେବା ପାଇଁ ମୁଁ ଏଠି ପଚାରିଲି, ଏଠି ମାନେ କହିଲେ କି ନାଇଁ, 500 ଟଙ୍କା ହେବ। ସେଇଠୁ ହଜବେଣ୍ଡ ମନା କଲେ, କହିଲେ ନାଇଁ, ଏତେ ପଇସା ଦେଇକି ନେଇପାରିବାନି। ସେଇଠୁ କ'ଣ ହେଲା, ମୋ ମନଟା ବି ଭାରି ଦୁଃଖ ହେଲା। ସେଇଠୁ ଆମେ ସିଧା ଗଲୁ, ସେ ଯାଇକି କଳ୍ପବଟ ପାଖରେ ମୁଁ ବସିଛି। ସେଠୁ ପୁଣି ଯାଇକି ମନ୍ଦିର ଭିତରକୁ ସୁଦ୍ଧା ମୁଁ ପଶି, ମନ୍ଦିର ଭିତରେ ବି କହିଲେ ସେଠି 1000 ଟଙ୍କା କହିଲେ ନାକଚଣା। ସେଠୁ ସିଧା ଆମେ କଳ୍ପବଟ ପାଖରେ ମୁଁ ଆସି ବସିଲି। ବସି ଯେତେବେଳେ ବହୁତ ସମୟ ବସି, ବସିଲା ପରେ ମୁଁ ମନଟା ଭିତରେ ଥାଏ କି ମୁଁ କେମିତି ଟିକେ ନାକଚଣା ନେଇକି ଯିବି ବୋଲି। ସେଠୁ ମନେ ମନେ ଭାବୁଥାଏ। ସେଠୁ ଆମେ ବସିଥିଲୁ। ସେଠୁ ହଠାତ୍ କିନା ଜଣେ ସାଆନ୍ତିନି ନେଇକି ଗଲେ ନାକଚଣା। ମୁଁ ମାନେ ପଛରୁ ମୁଁ ବୁଲିକି ଦେଖିଲା ବେଳକୁ ସେ ନେଇକି ଗଲେଣି ଦକ୍ଷିଣ ଦ୍ୱାର, ପୁରା 22 22 ସେ ହେଲେଣି। କିନ୍ତୁ ମୋ ପ୍ରଭୁଙ୍କ ମୋ ଗୋଡ଼ ଅପରେସନ୍, ଆଣ୍ଠୁ ଅପରେସନ୍, ସେଇଥିରେ ମୁଁ ଦୌଡ଼ି ଦୌଡ଼ିକା ପୁରା 22 22 ପୁରା ତଳକୁ ଗଲି, ପୁରା ମୁଁ ଦୌଡ଼ିଛି। ଡାକିଦେଲି ତାଙ୍କୁ, ସେଇଠୁ ସାଆନ୍ତି ବୋଲି ଡାକିଦେଲି ଯେତେବେଳେ ସେ ପଛ ଆଡ଼ୁ ବୁଲିକି ଅନେଇଦେଲେ। ସେଠୁ ଅନେଇଦେଲେ ଯେମିତି ମୁଁ ଯାଇ କୁଣ୍ଢେଇ ପକେଇକି ପୁରାପୁରି ନାକଚଣାକୁ ଜୁହାର ହେଲି। ସେଠୁ ସାଙ୍ଗେ ସାଙ୍ଗେ ସିଏ ଗୋଟିଏ ପାଖୁଡ଼ା ଫୁଲଟିଏ ଖସିଲା। ଖସିଲା ଯେତେବେଳେ ସେଠୁ ସାଙ୍ଗେ ସାଙ୍ଗେ କହିଲେ, ମା, ସେ ଫୁଲଟାକୁ ତମେ ନେଇଯାଅ। ଏଇଟା ହିଁ ମୋର ଅନୁଭୂତି। ଆଉ ଏପର୍ଯ୍ୟନ୍ତ ମୁଁ ସେ ପାଖୁଡ଼ାଟିଏ ମୁଁ ରଖିଛି। ଆଉ ଜାନୁଆରୀ ମାସରେ ସାର୍, ଆଉ ଏଇ ଜାନୁଆରୀରେ।
କେବେର ଘଟଣା? ଏଇ 2024 ଜାନୁଆରୀ। ଜୀବନ କାଳ ଭିତରେ ମହାପ୍ରଭୁଙ୍କୁ ଆଉ କ'ଣ ଅନୁଭବ କରିଛ?
ଆଉ ଅନୁଭବ ତ ଏମିତି ବହୁତ କରିଛି ସାର୍। ଥରେ ଏମିତି ଆମେ ସେପ୍ଟେମ୍ବର 2023ରେ ସେପ୍ଟେମ୍ବରରେ ମୁଁ ଆସୁଥିଲି, ହେଉଛି ଆମ ହାଇଦ୍ରାବାଦରେ ଦିଦି 2 ଜଣ ଆସିଥିଲେ ସେ।
ତମ ହାଇଦ୍ରାବାଦ? ତମ ଘର ପା ଭଦ୍ରକ।
ହାଇଦ୍ରାବାଦରୁ ଦିଦି ଜଣ ଆସିଥିଲେ ଆମେ ହାଇଦ୍ରାବାଦରୁ ଆମେ ସେଠି ରହୁଥିଲୁ।
ହାଇଦ୍ରାବାଦ। ହଁ, ସେ ହଁ କଥାଟି ଏଠି ଅଛି। ରହୁଥିଲେ ଯେତେବେଳେ ନିଶ୍ଚିତ ଗୋଟେ ସମ୍ପର୍କ ଯୋଡ଼ି ଯାଇଛି। ତେଣୁ କେତେ ବର୍ଷ ରହିଛ ହାଇଦ୍ରାବାଦ?
12 ବର୍ଷ ସାର୍।
12 ବର୍ଷ ହାଇଦ୍ରାବାଦରେ ହାଇଦ୍ରାବାଦ ବିରିୟାନୀ ଖାଇଛ?
ଆଜ୍ଞା।
ତାପରେ କ'ଣ ହେଲା? ଓଡ଼ିଆ ଭାତ ଡାଲମା ନା ପଖାଳ କଂସା ମନେ ପଡ଼ିଲା?
ଏବେ ତ 2-3 ବର୍ଷ ହେଇଗଲା ଆମେ ଆସିଲୁଣି, ଅଭ୍ୟାସ ହେଇଗଲାଣି ଆଉ।
ହେଲେ ଓଡ଼ିଆ ପଖାଳ କଂସା ଭଲ ଲାଗିଲା, ବେଶୀ ଭଲ ଲାଗିଲା। କିନ୍ତୁ କର୍ମକ୍ଷେତ୍ର, ଆମେ କେତେବେଳେ କର୍ମ କରିବାକୁ ବାହାରକୁ ଯିବାକୁ ପଡ଼େ। ଆଉ କୋଷେ ଗଲେ କୋଷେ, ମାନେ କ'ଣ, କୋଷେ ଗଲେ ପୋଷେ ମିଳେ। ଆମର ଗୋଟେ ଭଲ କଥା ଥାଏ, ଗାଁ ଗହଳି ଲୋକ ମା ମାନେ କହନ୍ତି, ଆରେ କୋଷେ ଯାଉଛୁ ତ ପୋଷେ ଆଣିକି ଆସିବୁ। ତାପରେ ଯାହା ହଉ, ଏବେ ତାହେଲେ ଭଦ୍ରକରେ, କିନ୍ତୁ ହାଇଦ୍ରାବାଦରେ 12 ବର୍ଷ କାଟିଛନ୍ତି। ହଉ, କୁହନ୍ତୁ।
ସେଇଠୁ ସେମାନେ ଆସିଲେ, ସେ ଦିଦି ହେରିକା ଫୋନ୍ କଲେ କି ତମେ ଆସ, ଆମେ କିଛି ଜାଣିନୁ, ଆଉ ତମେ ଆସ ଟିକେ ପୁରୀ। ସେଇଠୁ ଆମେ ସେଇଦିନ ହଠାତ୍ କିନା, ମୁଁ ସେଇଦିନ ଏପ୍ରିଲ ମାସରେ ମୁଁ ଆସିଥିଲି, ପୁଣି ସେପ୍ଟେମ୍ବର ମାସରେ ସେ ଯେତେବେଳେ ଆସିଲେ ସାଙ୍ଗେ
ହାଇଦ୍ରାବାଦ ସେ ଓଡ଼ିଆ ଲୋକ ଥିଲେ ନା ଆନ୍ଧ୍ରା ଲୋକ, ମାନେ ତେଲୁଗୁ କହୁଥିଲେ?
ଜଣେ ଆଉ ଜଣେ ରାଜସ୍ଥାନ। ମୁଁ ଜବ୍ ସେଠି କରୁ।
ଜଣେ ରାଜସ୍ଥାନୀ ଥିଲେ, ଜବ୍ କରୁଥିଲେ ତ, ଜଣେ ହାଇଦ୍ରାବାଦରେ ଥିଲେ ତେଲୁଗୁ, ଆଉ ଜଣେ ରାଜସ୍ଥାନୀ। ଆଚ୍ଛା, ତମେ ବେଶୀ ତାଙ୍କୁ କୋଉ ଭାଷାରେ କୁହ?
ମୁଁ ହିନ୍ଦୀରେ କୁହେ, ମୁଁ ତେଲୁଗୁ ଜାଣେ, ହଜବେଣ୍ଡ ସବୁ ଜାଣିଛନ୍ତି ସିଏ।
ସିଏ ଜାଣିଛନ୍ତି ତେଲୁଗୁ। ଆଚ୍ଛା,
ମୁଁ ବି ସେଇଠି ଜନ୍ମ ହେଇଛି, ସିଏ ତେଲୁଗୁ ସବୁ ସିଏ ଜାଣିଛି ଆଜ୍ଞା। ଆଉ
ତେଲୁଗୁ ଜାଣିଛ କିଛି କିଛି?
ହଁ, ଟିକେ ଟିକେ।
ଆମେ ଭଲ ଅଛୁ ବା ତମେ ଭଲ ଅଛ, କ'ଣ କହିବାକୁ ପଡ଼ିବ ତେଲୁଗୁରେ?
ତେଲୁଗୁ ବାଉନାବା।
ବାଗୁନାଉ। ହଁ, ମୁଁ ଭଲ ଅଛି ମାନେ ତମେ ଭଲ ଅଛ ନା ବାଗୁନାରା?
ବାଉନା, ବାଉନାବା ଆଜ୍ଞା।
ଆଚ୍ଛା, ବାଗୁନାରା। ଆପଣ ଚିନ୍ତା କରୁଛନ୍ତି ତେଲୁଗୁର ଭାଷା, ସେଇଥିପାଇଁ ପରା ଲେଖା ଅକ୍ଷର ଗୁଡ଼ାକ ବି ଜଲେବି ଭଳିଆ।
ଆଜ୍ଞା।
ଆଚ୍ଛା, ହଉ, ଏଥର କୁହନ୍ତୁ।
ଆଉ ସେଠୁ ସେ ଯେତେବେଳେ ଆସିଲେ, ସେତେବେଳେ ଫୋନ୍ କଲେ, ସେଇଠୁ ଆମ ମନଟା ବି ଭାରି ମୋର ଖୁସି, କାହିଁକିନା ମୁଁ ଏପ୍ରିଲ ମାସରେ ଆସିଥିଲି, ପୁଣି ସେପ୍ଟେମ୍ବର ମାସରେ ପୁଣି ଯିବି। ସେଠୁ ହଠାତ୍ କିନା ଆମେ ଟିକେଟ୍ କାଟିବା ପାଇଁ ଗଲୁ ସାର୍। ଗଲୁ ଯେତେବେଳେ ଆମେ ଟିକେଟ୍ କାଟି ଦେଇଛୁ ଚରମ୍ପାରେ, ଟିକେଟ୍ କାଟିକି ଆମେ ଫେରିଛୁ। ଫେରିଲା ସମୟରେ ପୁଅକୁ ସେଇ ଚରମ୍ପା ପାଖରେ ଟ୍ୟୁସନ୍ ସେଠି ଛାଡ଼ିଦେଲି। ଫେରିଲା ସମୟରେ ଆମ ଜଣେ ଆମରି ବିଲ୍ଡିଂରେ ସେ ଜଣେ ଭାଇନା ଦେହ ଟିକେ ଭଲ ନଥିଲା, ହସ୍ପିଟାଲରେ ଥିଲେ। ସେଇଠୁ କ'ଣ କରୁଛନ୍ତି ନା, ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ ଦେଖା କରିଦେଇ ସାରିକି ଆମେ ଯେତେବେଳେ ବାହାରକୁ ଆମେ ପୁଣି ରିଟର୍ଣ୍ଣ ଗଲୁ ପୁଅକୁ ଆଣିବା ପାଇଁ, ପୁରା NH ତଳକୁ ଯେଉଁ ମେନ୍ ରୋଡ଼ଟା, ସେଇଠି ଆମେ ରୋଡ଼ କାଟିକି ସେପଟକୁ ଯାଉଥିଲୁ। ସାଙ୍ଗେ ସାଙ୍ଗେ କ'ଣ କରୁଛି ନା, ପଛ ଆଡ଼ୁ ଗାଡ଼ି କିଛି ବି ନଥିଲା, ସଡନଲି ସେ ଆସିଲା, ସେ ବ୍ରେକ୍ ମାନେ ସେ ମଦ ବି ସେ ପିଇଥିଲେ ସେ ଭାଇନା। ସଡନଲି ଇଏ ଟିକିଏ ବାଇକ୍ଟା କାଟିଛନ୍ତି, ସଡନଲି ସେ ଆସିକି ବାଡ଼େଇଛନ୍ତି। ଯେତେବେଳେ ଆମେ ଦୁଇ ଜଣ ଆଙ୍କେ ପଡ଼ିଗଲୁ, ତାଙ୍କର ମାନେ ହାତ ପୁରା ଖରାପ ହେଲା, ମୋର ବି ଗୋଡ଼ ହାତ ଛିଡ଼ିଥିଲା, କିନ୍ତୁ ଆମର କାହାରିଙ୍କର କିଛି ଆଉ ହେଇନଥିଲା ପ୍ରଭୁଙ୍କ ଦୟାରୁ। ଆଉ ସେ ଭାଇନା ବି ତାଙ୍କର ବି କିଛି ହେଲାନି। ଆଉ ଏଇଟା
ମହାପ୍ରଭୁ ଗୋଟେ ବିରାଟ ବଡ଼ ଦୁର୍ଘଟଣା କଲେ ମଧ୍ୟ ବଞ୍ଚେଇ ଦେଲେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏହା କହିବା ପାଇଁ ଚାହୁଁଛି, କାଲି ନୂଆ ବର୍ଷ ଗୋଟେ ନୂଆ ଆରମ୍ଭ ହେବାକୁ ଯାଉଛି, କିଛି ନୂଆ ସଂକଳ୍ପ ନିଅ ଜୀବନରେ। ମୁଁ ବି କିଛି ନେବି, ସେଇଥିପାଇଁ ମୁଁ ଆସିଛି। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ନିହାତି।
ଆପଣ ଦେଖନ୍ତି?
ମୁଁ ସବୁବେଳେ ସାର୍ ଦେଖେ, ସେୟାର ବି କରେ। ମୁଁ ଇନଷ୍ଟାଗ୍ରାମରେ 4ଟି ଭିଡ଼ିଓ ମୁଁ ଛାଡ଼େ, ମଙ୍ଗଳ ଆଳତୀ, ଦ୍ୱାର ଫିଟା, ସନ୍ଧ୍ୟା ଭିଡ଼ିଓ ଆଉ ନେତବନ୍ଧା, ଏଇଟା ମୁଁ କମ୍ପଲସରି ମୁଁ ଛାଡ଼େ, 4ଟା ଭିଡ଼ିଓ ପୁରାପୁରି ଛାଡ଼େ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ଅଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ଆଜ୍ଞା?
କାଶୀନାଥ ଜେନା, ମୁଁ ଭଦ୍ରକରୁ ଆସିଛି।
କାଶୀନାଥ ଜେନା, ଭଦ୍ରକରୁ। କ'ଣ ଅନୁଭୂତି ଅଛି?
ସାର୍, 2024ରେ ସାର୍ ଠାକୁର ମୋତେ ଗୋଟେ ବଡ଼ ରୋଗ ଦେଲେ। ବଡ଼ ରୋଗଟିଏ ଦେଲେ। ସେ କାନରେ ଗୋଟେ ଟ୍ୟୁମର୍ ହେଇଥିଲା। ସିଏ ତାକୁ ମୁଁ ଯେତେବେଳେ ପରୀକ୍ଷା କରତେ ଗନି, ସେଇଟା କ୍ୟାନ୍ସର ବାହାରିଲା। ଯଦି ବାହାରିଲା, ମୁଁ ସାର୍ ଏକଦମ ନିରୁପାୟ ହେଇଗଲି। ଆଉ ଗରିବ ଲୋକ, ଆଉ ପଇସା ପତ୍ର ନାହିଁ, କ'ଣ କରିମି? ଛୁଆ ପିଲା ସବୁ କାନ୍ଦିଲେ, ବୋଉ ଭାଇକି କାନ୍ଦିଲେ। କାନ୍ଦିଲା ପରେ ମୁଁ କହିଲି ମୋର କେହି ନାହିଁ, ସେଇ ଜଗନ୍ନାଥ ଭରସା। ସେଇ ଜଗନ୍ନାଥ କତିକି ପଳେଇ ଆଇନି, ଜଗନ୍ନାଥ କତିକି ପଳେଇ ଆସିନି। ଆସିକି 22 ପାହାଚରେ ଗଡ଼ିନି, ଠାକୁରଙ୍କୁ ଜଣେଇନି। ଠାକୁରଙ୍କୁ ଜଣେଇନି। ମୁଁ କହିନି ଜଗନ୍ନାଥ ଯଦି ମୋତେ ଭଲ କରିଦେବ, ମୋ ଜଗନ୍ନାଥ ମୋତେ ଯଦି ଭଲ କରିଦେବ, ମୁଁ ଆପଣଙ୍କୁ, ମୁଁ ତୁମ କତିରେ ଆସିକି ବାନା ବାନ୍ଧିବି। ସାର୍ କହିକି ଗନି, ଯାଇକି ମୁଁ କଟକରେ ଅପରେସନ୍ ହେନି। ଅପରେସନ୍ ହେଲା ପରେ ମୁଁ ସେଠୁ ଡିସଚାର୍ଜ ହେନି। ଲାଇଟ୍ 30ଟା ପଡ଼ିଲା। ପଡ଼ିଲା ପରେ ମୁଁ ଭଲ ହେଇକି ଆସିନି। ଆଉ
ଯାହା ହଉ ମହାପ୍ରଭୁ ଭଲ କରିଦେଲେ, ନାଇଁ କି? ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସାର୍, ମୁଁ ଏତିକି କହିବାକୁ ଚାହେଁ, ଜଗନ୍ନାଥ ପ୍ରେମୀମାନେ ଯେତିକି ସମସ୍ତେ ଜଗନ୍ନାଥଙ୍କୁ ଭରସା କରନ୍ତୁ, ବିଶ୍ୱାସ କରନ୍ତୁ, ଭକ୍ତିର କଥା କୁହନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା ସାର୍, ସବୁବେଳେ ସବୁବେଳେ ଆମର ସନ୍ଧ୍ୟାବେଳୁ ଜୟ ଜଗନ୍ନାଥ ଟିଭି ଆମେ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଧୀରେ ଧୀରେ ଆମର ନୂଆ ବର୍ଷ ସମୟ କମେ, ଆମ ଜୀବନର ବୟସ ମଧ୍ୟ କମି କମି ଆସୁଛି। ହଉ, ତେବେ ଯାହା ବି ଆମେ ତ 2025 କି ସ୍ୱାଗତ କରିବା, କିନ୍ତୁ ଆମ ଗହଣରେ ଅଛନ୍ତି ଭକ୍ତ, ଆଗ ତାଙ୍କୁ ସ୍ୱାଗତ କରିସାରେ। ସ୍ୱାଗତ ଜୟ ଜଗନ୍ନାଥ ଟିଭି କି। ନା କହିବେ?
ଜୟ ଜଗନ୍ନାଥ। ପ୍ରମିଳା ଧରୁଆ, ମୁଁ ଆସିଛି ରିଷିଡା କଳାହାଣ୍ଡିରୁ।
କଳାହାଣ୍ଡିରୁ। ଆଚ୍ଛା, ହଉ ମା, କ'ଣ ଅନୁଭୂତି?
ଅନୁଭୂତି ତ ସେ କଳା ଠାକୁରଙ୍କର ବହୁତ ଅଛି, ଅନୁଭୂତି ବହୁତ ଅଛି। ସେ ଭିତରୁ ମୁଁ ଗୋଟେ ଅନୁଭୂତି ଯେନ୍ଟା ଜାଣିଛି ସେଟା କହି ଅନୁଭବ କରିଛି ସେଟା କହୁଛି। ଥରେ ରଥଯାତ୍ରା ହେଉଥିଲା, ମୁଁ ରଥଯାତ୍ରା ହେଉଥିଲା ଆଉ ମୁଁ ଫୁଲ୍ ଟିଭି ଚଲେଇଥାଏ ଜଗନ୍ନାଥ ଚ୍ୟାନେଲ୍, ଆଉ ଦେଖିକରି ଭକ୍ତଙ୍କୁ ବହୁତ ଦେଖିଲି। ଆଉ ତାପରେ ଭାବିଲି ଯେ ଭଗବାନ, ତମ ତ ଏତେ ଭକ୍ତ ଅଛନ୍ତି ଆରୁ ମୋର ତ ମୁଇଁ ଗୋଟେ ସାମାନ୍ୟ ମଣିଷ, ମୁଇଁ ତମର ଭକ୍ତ ବୋଲି କେନ୍ତା କରି ଜାନମି? ଏତେ ଭକ୍ତ ଭିତରେ ମୁଇଁ ତମର ଭକ୍ତ ବୋଲି କେନ୍ତା ଚିହ୍ନି ହେମି ବୋଲି ଭାବିଲି। ଆଉ ତାପରେ ହେତ୍କେ ଏନ୍ତା ଭାବିଛେ, ଆଉ ମୁଁ ମନେ ମନେ ଭାବିଲି ଆଜି ରଥଯାତ୍ରା ଦିନ ତମକୁ ଭାବୁଛି, ଆଉ ତମେ ମୋତେ କିଛି ଗୋଟେ ଏନ୍ତା କୁହ ଯେ ମୁଇଁ ଜାଣିଯିବି ଯେ ତମେ ମୋର, ମୁଇଁ ତମର ଅନ୍ତର ଭିତରେ ଅଛି ଆର୍ ତମେ ମୋତେ ଚାହୁଁଛ ବୋଲିକରି। ତାପରେ ଟିକେ ରଥଯାତ୍ରା ଚାଲିଲା, ରଥ ଟଣା ହେଲା, ମାଉସୀ ମନ୍ଦିରକେ ଯେତେବେଳେ ଭଗବାନଙ୍କୁ ନେଲେ, ସେ ନା ସେନେ ମହାପ୍ରଭୁଙ୍କୁ ଗୋଡ଼ ଧୋଇ କରି ରଖା ହଉଥାଏ।
କେବେର ଘଟଣା ଇଏ?
ଏଇଟା ବହୁତ ହେଲା ନା 3-4 ବର୍ଷ।
3-4 ବର୍ଷ। ଆଉ କ'ଣ ଅନୁଭବ କରିଛ?
ଯେ ସେନ ତାପରେ ମହାପ୍ରଭୁଙ୍କୁ ମୁଁ ଯେତେବେଳେ ଗୋଡ଼ ଧୋଇଲି, ସେନ ଭଗବାନଙ୍କର ମାଳାରୁ ଗୋଟେ ପୁରା ତୁଳସୀ ମାଳା ଆସିକରି ମୋର ପଶି ବୋଲେ ପକେଇଦେଲେ ଭଗବାନ। ଆଉ ଗୋଟେ ଦିନ 2023 ଆସିଥିଲୁ ଆଉ ମନ୍ଦିରରେ ଦର୍ଶନ କଲୁ, ଆଉ ଭାବୁଛି ଯେ ଭଗବାନ, ଏତେ ଆସିଛୁ ଆଉ ପାଖକୁ କେବେ ବି ଦର୍ଶନ କରି ନାଇଁ ପାରବାର, ଆମକୁ ଥରଟେ ହେଲେ ପାଖରୁ ଟିକେ ଦର୍ଶନ ମିଳିଲେ ଭଲ ଲାଗତା ବୋଲିକରି ଭାବିକରି ପତିତପାବନଙ୍କୁ ଦେଖିକରି ଚାହିଁକରି ଭାବୁଛେଁ। ଆଉ ବାପା ବି ଆସିଥିଲେ ସାଙ୍ଗେ।
ଆଜି ଦର୍ଶନ କରିସାରିଲେଣି?
ହଁ, ସକାଳ।
ଆଉ ପୁରୁଣା ବର୍ଷରେ ଦର୍ଶନ ହେଇଗଲା, ପୁଣି ନୂଆ ବର୍ଷରେ ଆଉ ଥରେ ଦର୍ଶନ ହବ, ମହାପ୍ରଭୁ ଦର୍ଶନ ଦେବେ, ପୁଣି ଦେବେ। ଆଉ ସମସ୍ତଙ୍କୁ କ'ଣ କହିବାକୁ ଚାହିଁବେ?
ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଦେଖନ୍ତି ଜୟ ଜଗନ୍ନାଥ?
ଆଜ୍ଞା, ସବୁବେଳେ ସବୁବେଳେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା।
ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା।
ସୂର୍ଯ୍ୟନାରାୟଣ ପଣ୍ଡା, କୋଉଠୁ?
ତାଲଚେରରୁ ଆସିଥିଲି।
ତାଲଚେର। ତାଲଚେର। ସେତେବେଳେ ଗୋଟେ ପୁରୀରୁ ତାଲଚେର ଯାଉଥିଲା ଗୋଟେ ଲୋକାଲ ଗାଡ଼ି, ଆମର ତା ନାଁ ଲୋକାଲ ଗାଡ଼ି ଆମେ କହୁଥିଲୁ। ତାପରେ ଆଉ ଗୋଟେ ଯାଏ କ'ଣ ୱାଲ୍ଟିୟର, ବହୁତ ଆମ ପିଲାବେଳର କଥା କହୁଛି, ଟ୍ରେନ୍ ଯାଏ। ଯାଉ ତାଲଚେର ମା ହିଙ୍ଗୁଳାଙ୍କ ପୀଠ।
ଆଜ୍ଞା।
ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି କୁହନ୍ତୁ।
ମୁଁ ଛୋଟ ଛୁଆ ଦିନଠୁ ରଥଯାତ୍ରା ଖେଳୁ ଖେଳୁ କରୁଥିଲୁ, ଛୋଟଟିଏ କରିଥିଲୁ। ତାପରେ ଧୀରେ ଧୀରେ ଖେଳି ଖେଳିକି ତାକୁ ବଡ଼ ଆକାରରେ କଲୁ। ରଥଯାତ୍ରା ପ୍ରତ୍ୟେକ ବର୍ଷ ଆମେ କରୁଛୁ, ଗାଁରେ ପିଲାମାନଙ୍କୁ ଧରିକିରି କରୁଛୁ। ଆଉ ତାର ସେବା କରିକିରି ଆଜି ମୁଁ ଗୋଟେ ଛୋଟ କାମ କରୁଥିଲି, ଆଜି ଧୀରେ ଧୀରେ ବହୁତ ବଡ଼ କାମ କରୁଛି ଭଗବାନଙ୍କ ଆଶୀର୍ବାଦରୁ।
ଇଏ ହେଲା ଆପଣଙ୍କର ଅଭିଜ୍ଞତା, ଅନୁଭୂତି କୁହନ୍ତୁ।
ଅନୁଭୂତି ମୋର ଗୋଟିଏ ଜାଗାରେ ଚାନ୍ଦିପୋଷରେ ଥରେ ଗୋଟିଏ ଗାଡ଼ି ମାଡ଼ ହେଇଥିଲା, ଯିଏକି ବହୁତ ଗୋଟେ ଲୋକ ବି ମରିଗଲା ସେଇଠି। ଭଗବାନଙ୍କୁ ଡାକିଲି, କାଳିଆ, ମୁଁ କି ପାପ କରିଥିଲି ଯେ ମୋତେ ଏଇଭଳିଆ ଦୁଃଖ ତୁ ଦେଲୁ? ମୁଣ୍ଡିଆଟେ ମାରିଲି, ପ୍ରଭୁ ତୁ ଏ ବିପଦରୁ ମୋତେ ରକ୍ଷା କର। ତାପରେ ଭଗବାନ ମୋ ଛାତିକି ଦମ୍ଭ ଦେଇ କହିଲେ, ଭକ୍ତ, ତୋର କିଛି ହେବନି। ତାପରେ ବି ମୋର କିଛି ହେଲାନି। ତାର ଧୀରେ ଧୀରେ ସବୁ ସମାଧାନ ହେଇଗଲା, ଆଉ ମୋ ଉପରେ କିଛି ବି ଆଞ୍ଚ ଆସିଲା ନାହିଁ। ଏତିକି ମୁଁ ସେଇଦିନଠୁ ଭଗବାନଙ୍କୁ ଯେଉଁଦିନ ବି ଡାକିଲେ, ଯେତେବେଳେ ଯାହା ଡାକିଲେ, ସବୁବେଳେ ମୋ ପଦ ପାଖେ ପାଖେ ମୋ କଥା ଶୁଣନ୍ତି।
କ'ଣ କରନ୍ତି?
ମୁଁ ପାଠ ପଢ଼ିବା ସାରିବା ପରେ ଏକ ହେଲ୍ପର ଟିଏ କରୁଥିଲି। ହେଲ୍ପର କରି ତାପରେ ଡ୍ରାଇଭର ଟିଏ ହେଲି। ତାପରେ ଭଗବାନଙ୍କୁ ମୁଣ୍ଡିଆ କହିଲି, ପ୍ରଭୁ, ମୋର ଗୋଟେ ଗାଡ଼ି ଖଣ୍ଡିଏ କରେଇ ଦିଅନ୍ତେନି। ସେଠୁ ଭଗବାନ କହିଲେ, ହଉ, ତୋର ଗାଡ଼ି ଖଣ୍ଡିଏ କରେଇଦେବି। 6 ଚକିଆ ଗାଡ଼ି ଖଣ୍ଡିଏ ସେଠୁ କରେଇଲେ। ତାପରେ ସେଠୁ ମୁଁ କହିଲି, ପ୍ରଭୁ, ଭଗବାନଙ୍କର ତ ଆଶା, ମଣିଷ ମାତ୍ରକେ ତ ଆଶା କେତେବେଳେ ବନ୍ଦ ହୁଏନି। କହିଲି, ପ୍ରଭୁ, ଆଉ ଖଣ୍ଡିଏ କେତେବେଳେ କରିଦିଅନ୍ତେନି। ପୁଣି ସେଠୁ 10 ଚକିଆ ଖଣ୍ଡିଏ କଲି। ସେଠୁ ଭଗବାନଙ୍କୁ ପୁଣି କହିଲି, ପ୍ରଭୁ, ଧୀରେ ଧୀରେ କହିଲି, ପ୍ରଭୁ, 12 ଚକିଆ ଖଣ୍ଡେ କରିଦିଅନ୍ତେନି। ସେଠୁ ପ୍ରଭୁ କହିଲେ, ତଥାପି ବି ତଥାସ୍ତୁ। ତାପରେ ସେଠୁ କହିଲି, ପ୍ରଭୁ, 14 ଚକିଆ ଖଣ୍ଡେ କରିଦିଅନ୍ତେନି। ତାପରେ ଭଗବାନ କହିଲେ, ସେଥିରେ ବି ତଥାସ୍ତୁ। ତାପରେ ସେଠୁ କହିଲି, ପ୍ରଭୁ, 16 ଚକିଆ ଖଣ୍ଡେ କରିଦିଅନ୍ତୁନି। ତାପରେ 16 ଚକିଆ ବି ପ୍ରଭୁ କରେଇଦେଲେ। ଏତେ କର୍ମରେ ମୁଁ ଲିପ୍ତ ହୋଇଗଲି ଯେ ମାନେ ଟାଇମ୍ ବି ଭଗବାନଙ୍କୁ ଆଉ ଡାକି ପାରୁନି। ମୁଁ କହିଲି, ପ୍ରଭୁ, ମାନେ ଏତେ ଜଞ୍ଜାଳ ଯେତେବେଳେ ଭଗବାନ ଦିଅନ୍ତି, ଆମେ କହିବା ଆମେ ଧନୀ ବୋଲି, ଯେତେବେଳେ ଧନୀ ହେଇଯାଏ ମଣିଷ ଭଗବାନଙ୍କୁ ଡାକିପାରେ ନାହିଁ, ଟାଇମ୍ ପାଏନି। ତେଣୁ ଯିଏ ଦୁଃଖୀ ଦରିଦ୍ର ସେ ସବୁବେଳେ ଭଗବାନଙ୍କୁ ଡାକେ। ମଣିଷ ପାଖରେ ଯେତେବେଳେ ପଇସା ହିସାବ ତା ପାଖରେ ଟାଇମ୍ ଆଉ ହୁଏନି। ତେଣୁ ମୁଁ କହେ,
ନିଛକ ସତ କଥାଟିଏ କହିଛନ୍ତି ସାର୍। ବାସ୍ତବରେ ଯେତେବେଳେ ହାଏ ମନି ମନି ମନି, ହାଏ ମନି ହାଏ ମନି ହବା, ଆଉ ସେତେବେଳେ ସେ ହନି ଭଳିଆ ଆମକୁ ପୁରା ଏକଦମ ମଧୁର ଲାଗୁଥିବ। ସାର୍ ଯାହା କହିଲେ ବଢ଼ିଆ କଥାଟିଏ। ଦୁଇ ଚକିଆ, ଦୁଇ ଚକିଆରୁ ଚାରି ଚକିଆ, ଚାରି ଚକିଆରୁ ଛଅ ଚକିଆ, 6 ଚକରୁ 10 ଚକ, 10ରୁ 12 ଚକ, 12 ଚକରେ ମା ସୁଭଦ୍ରାଙ୍କ ଆଶୀର୍ବାଦ ପାଇଗଲେ। ତାପରେ 14 ଚକ ପୁଣି ମାଗିଲେ ବଳଭଦ୍ରଙ୍କ ଆଶୀର୍ବାଦ, ତାପରେ 16 ଚକ ମାଗିଲେ। ମହାପ୍ରଭୁ କହିଲେ ମୋ ନନ୍ଦିଘୋଷ ନବୁ ନେ, ନନ୍ଦିଘୋଷ ହିଁ ମିଳିଗଲା। ଆଉ ତାପରେ ଆଉ କିଛି ଚକର ଆଶା ଅଛି ନା ନାହିଁ? ଚକ ହେଇନି।
ନାଇଁ, ଭଗବାନଙ୍କୁ ମୁଁ ଏତିକି ମୁଣ୍ଡିଆ କରୁଛି, ପ୍ରଭୁ ମୋତେ ଢେର ଦେଇଛନ୍ତି, ଆଉ କିଛି ମାଗୁନି, କିନ୍ତୁ ଆପଣଙ୍କ ପଦାର୍ପଣରେ ସବୁବେଳେ ମୋ ମୁଣ୍ଡଟି ନଇଁକି ରହିଥାଉ, ଆଉ କିଛି ନାହିଁ।
ଭଲ ଭଲ କଥାଟିଏ, କାରଣ ମା ସୁଭଦ୍ରା ପଳେଇ ଆସିଲେଣି, ଆଉ ଯେତେବେଳେ ବଳଭଦ୍ର ପଳେଇ ଆସିଲେଣି, ସମସ୍ତେ ପଳେଇ ଆସିଲେଣି, 14 12 ଚକ ହେଇଗଲାଣି, ଅପେକ୍ଷା ଥିଲା 16କୁ ଜଗନ୍ନାଥଙ୍କ ନନ୍ଦିଘୋଷ କେବେ ଆସିବ। ଆଉ ନନ୍ଦିଘୋଷ ତ ଆସିଗଲା, ଆଉ କାହିଁ ମୋର ଆଉ କିଛି ଅଧିକା ଦରକାର ନାହିଁ।
ଆଜ୍ଞା, ମୁଁ ବଞ୍ଚିଥିବା ଯାଏ କିନ୍ତୁ ରଥଯାତ୍ରାଟି ମୋ ଗ୍ରାମରେ ଯେଉଁ କରିଛି ସେଠି ଚାଲୁ ରଖୁ। ଆଉ ମୁଁ ଯଦି ଚାଲିଯାଏ ଏ ସଂସାରକୁ, ଆମ ଗ୍ରାମ ପିଲାମାନଙ୍କୁ କହିକିରି ଗାଁ ଯେମିତି ଯାତ୍ରାଟି ସବୁବେଳେ ଦିନ ଲାଗି ରହିଥାଉ, ଏ କର୍ମଟି କେବେ ବନ୍ଦ ନ ହଉ, ଏତିକି ମୁଁ କହିବି।
ଯାହା ହଉ, ଇଏ ଗୋଟେ ଭଲ ସନ୍ଦେଶ। ପିଲାମାନେ ବି ଯିଏ ମୁଁ ଚାଲିଯାଏ ନୁହେଁ, ବହୁତ ସମୟ ଅଛି, ହେଲେ ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି, ମହାପ୍ରଭୁ ଏତେ ଶୀଘ୍ର ହଁ ଯାହା ବି କହିଲେ କିଏ କହିବ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷ ଲାଗିଛି କାହିଁ, ଆଜି କଥା କାଲିକି ନାହିଁ, ମଣିଷ ଜୀବନ ପାଣି ଫୋଟକା। ଯଦି ବା ମୁଁ ଚାଲିଯାଏ ତାହେଲେ ତମେମାନେ ରଥଯାତ୍ରା କେବେ ବନ୍ଦ କରିବନି। ସୁନ୍ଦର ସନ୍ଦେଶ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ଦେଖେ। କାଳିଆକୁ ତ ଦେଖିଲେ ମନ ଭିତରୁ କେମିତି ଗୋଟେ ରୁମ, ଆହା କି ଭାବ, ତାର କିଛି ଭାବ ନାହିଁ ଆଜ୍ଞା, କହିବା ପାଖରେ ମୋ ପାଖରେ ଭାଷା ବି ନାହିଁ ଆଜ୍ଞା।
ଏତେ ସବୁ ଭିତରେ ଆପଣ ଯେମିତି କହିଲେ ମହାପ୍ରଭୁଙ୍କ ଠାରୁ ଯେମିତି ମୁଁ ଯେତେବେଳେ ପଇସା ପଛରେ ଗୋଡ଼େଇଲି ଟିକେ ଦୂରତା, ତଥାପି ବର୍ଷକେ ଏମିତି କେବେ କେବେ ଆସନ୍ତି ପୁରୀ?
ଆଜ୍ଞା, ଯେତେବେଳେ ସେତେବେଳେ ତ ଚାଲିଥା, ପ୍ରତ୍ୟେକ ବର୍ଷକୁ ଥରେ ନାହିଁ ନିହାତି ଆସିବି। ଯେତେବେଳେ ମୁଁ ଭଗବାନଙ୍କୁ ଟିକେ ନ ଡାକିଲେ ନ ଦେଖିଲେ ମୋ ମନରେ ଗୋଟେ ଅବଶୋଷ ରହିଯାଏ। ତେଣୁ ମୁଁ ସବୁବେଳେ ଭଗବାନଙ୍କୁ ଟିକିଏ ଟାଇମ୍ ପାଇଲେ କାଳିଆ ପାଖକୁ ଟିକେ ଦୌଡ଼ି ଆସିଲେ ମୋର ବିପଦ ଆପଦ ସବୁ କଟିଯାଏ ଆଜ୍ଞା।
ମନ ଭିତରେ ଗୋଟେ ଆଶ୍ୱାସନା, ଗୋଟେ ଶାନ୍ତି ମିଳେ ନାଇଁ?
ଆଜି ଯଦି ପହଞ୍ଚିଛି, ଏତିକି ବାଟରେ ପହଞ୍ଚିଛି, ସେଇ କାଳିଆଙ୍କ ଆଶୀର୍ବାଦରୁ ଆଜ୍ଞା। ସେ ଆଶୀର୍ବାଦ ରଖିଛନ୍ତି ବୋଲି ଆଜି ଏ ଜାଗାଏ ଯାଇଛି, ନହେଲେ ଆମେ ଏଡ଼େ ବଡ଼ ଲୋକ ନୁହଁ ଆଜ୍ଞା, ଖଟି ଖାଇଲେ ଚଳିବା ଲୋକ ଆଜ୍ଞା। କିନ୍ତୁ ବହୁତ ବାଟ ଭଗବାନ ଆମକୁ ବହୁତ ବାଟକୁ ମୋତେ ନେଇଛନ୍ତି, ଏତିକି।
ମତେ ଲାଗୁଛି ଆପଣଙ୍କର ଭାବ ଆଉ ମହାପ୍ରଭୁଙ୍କ ପ୍ରତି ଯେମିତି ସମର୍ପଣ ରହିଛି, ମହାପ୍ରଭୁ ନିଶ୍ଚିତ ତାଙ୍କ ଛତ୍ରଛାୟା ତଳେ ଆଶୀର୍ବାଦ କରି ରଖିଛନ୍ତି। ଯିଏ ନିଜକୁ ନ୍ୟୁନ ମନେ କରେ ସେ ସବୁଠାରୁ ଉଚ୍ଚ ସମ୍ମାନ ପ୍ରାପ୍ତି ହେଇଥାଏ। ଆପଣ ଜାଣିଛନ୍ତି, ଯାହାଙ୍କ କର ସ୍ପର୍ଶ ନହେଲେ ସିଂହଦ୍ୱାର ଉନ୍ମୁକ୍ତ ହୁଏନି। ପ୍ରଥମେ ପହଞ୍ଚିଲା ପରେ ଦ୍ୱାରଫିଟା ନୀତି ଆପଣ ଦେଖୁଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟର କଥା ଆପଣମାନେ ଦେଖିବେ ଆସିଲା ବେଳଠୁ ସେ ହାତ ଯୋଡ଼ିକି ସମସ୍ତଙ୍କୁ ଆସୁଥିବେ, ଦେଖୁଛନ୍ତି ନା ନାହିଁ ଆପଣମାନେ? ଆଉ ଆସିଲା ପରେ ସେ ପ୍ରଥମେ ଅରୁଣ ସ୍ତମ୍ଭକୁ ଚାହିଁବେ, ଆକାଶକୁ ଟିକେ ଚାହିଁବେ, ଗୋଡ଼ ଧୋଇବେ। ଏ ଯେଉଁ ସେବା ସବୁ ଆପଣ ଚିନ୍ତା କରନ୍ତୁ, ଯେତେ ଆପଣ ସମ୍ମାନ ପ୍ରଦର୍ଶନ କରିବେ, ସମ୍ମାନ ଦେବେ, ଆପଣ ସମ୍ମାନର ପାତ୍ର ହେବେ। ଆଉ ତା ପୁଣି କ'ଣ ନା ମହାପ୍ରଭୁ ନିଜେ ଯେଉଁଠି ସମ୍ମାନିତ କରିବେ ସେଠି ଆଉ ଅସମ୍ମାନିତ କରିବାର କିଛି ପ୍ରଶ୍ନ ହିଁ ଉଠୁନଥାଏ। ଆଉ ତାଙ୍କର ଲୁଣ ଖାଉଛେ ମାନେ ଆମେ ଯାହା ଖାଉଛେ ଏ ହେଉଛି ତାଙ୍କରି ଲୁଣ, ଆଉ ତାଙ୍କ ଗୁଣଗାନ କରିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ପାଇଁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ଯମୁନା ରାଜ, ବାଲେଶ୍ୱର ଆସିଛି।
କ'ଣ ରହିଛି ଅନୁଭୂତି?
ଅନୁଭୂତି ରହିଛି ଆମ ବାବୁ
ସିଧା ଦେଖିକି କୁହ, ମତେ ଦେଖ।
ମସିହା ମନେ ପଡ଼ୁନି, କିନ୍ତୁ 20 ବର୍ଷ ତଳରୁ, 20 ବର୍ଷ ତଳରୁ ଆମ ବାବୁ ଆଜି ସିଆରିକି ବସ୍ କାଢ଼ିଥିଲେ।
ହଁ ହଁ କୁହ। ହଁ,
ସେ ଯେ ବସ୍ କାଢ଼ିଥିଲେ, ବସ୍ ଭର୍ତ୍ତି ହେଇଗଲେ, ଏତେ ଲୋକ, କିଛି ଲୋକ ରହିଗଲେ, କିଛି ଲୋକ ରହିଗଲେ।
ସିଧା ଦେଖିକି କୁହ, ସିଆଡ଼େ ହାତ ହଲାନି, ହାତ ସିଧା ଦେଖିକି କୁହ।
ରହିଗଲାକୁ ସେମାନେ କହିଲେ ଆମକୁ ରଖିଦେଇକି ଗଲେ, ସେମାନେ ମରିଯାଆନ୍ତୁ, ସେମାନେ ଶବ ଫେରନ୍ତୁ କହିକି ବହୁତ କଥା କହିକି ସେମାନେ ଗାଳି ଦେଲେ। ତାପରେ ଗୋଟେ ଦିନ ପରେ ଫେରିଲେ। ଫେରିଲା ପରେ ମୁଁ କହିଲି ମୋତେ କାହିଁକି ନେଲନି? ସେ ଲୋକମାନେ ବହୁତ କଥା କହି ଗାଳି ଦେଲେ। କହିଲେ ଗାଳି ଦେଲେ କିସ ହବ, ଜଗନ୍ନାଥ ପରା ଅଛନ୍ତି। କିଛି ଦିନ ପରେ ପୁଣି ଜଗା କାଳିଆ ଡାକିଲେ, ମୁଁ ଆସିନି। ବହୁତ ରାତି ହେଇଥାଏ। ସେଇଠୁ ଗୋଟେ ନନା କହିଲେ ଆମ ବାବୁକୁ ବାହା ହେଇଛ ନା? ହଁ। ନା ଆସ ପୂଜା କରିବ। ପୂଜା ଯେ କରିନି, ତାପରେ ପୂଜା କରିଲା ବେଳେ ସେ ବାବୁଣ କହିଲେ ମା ଏଇଠି ମାନସିକ କର, ଯାହା ହେଲେ ପୂର୍ଣ୍ଣ ହୁଏ। ମୁଁ ସେଇଠୁ କହିଲି ଏ ଭଗବାନ, ମୋର କିଛି ନାହିଁ, ଗୋଟେ ଜାଗା ମିଳୁ। ଜାଗା ଖଣ୍ଡେ କିଣିନି, ଘର କରିନି, ଚାରି ଚାରିଟା ବସ୍ କିଣିନି, କାର୍ କିଣିନି, ଏତେ ମୋତେ ଭଗବାନ ଦେଇଛନ୍ତି, ଏଇନା କିଛି ମାଗିବାର ମୋ ନାହିଁ। ଆଉ ଗୋଟେ ଅନୁଭୂତି, ମୋ ପୁଅକୁ ଜ୍ୱର ହେଇଥିଲା, ତିନିଟା ଡକ୍ଟର କହିଲେ କଟକ ଉଠା, କଟକ ଉଠା, ବାହୁଡ଼ା ହେଇଥାଏ, ବାଟ ସାରା କାନ୍ଦୁଥାଏ। ମୁଁ କହିଲି ହେ ପ୍ରଭୁ, ଗୋଟେ ପୁଅ ଦେଇଛ ତିନି ଝିଅ ପରେ କାହିଁକି ଏମିତି ହେଲା, କ'ଣ ଅସୁବିଧା, କଟକ ପଠେଇଦେଲେ। କାନ୍ଦି କାନ୍ଦି ଆସିନି, ଭଜନ ହଉଥାଏ। ମୁଁ କହିଲି ବାପା ଜଗାକୁ ଡାକ, ଜଗା ତ ଦିହ ଭଲ। ସେ ଖାଲି ଆଖି ବୁଜୁଥାଏ, କିଛି କହିପାରୁନି। ପହଞ୍ଚିକିନି ଡକ୍ଟର ପାଖରେ, ଡକ୍ଟର ସବୁ ଚେକଅପ୍ କରିଦେଲେ।
ଗଲା ପରେ ଯେଉଁ ଡକ୍ଟର ଆମକୁ ଦେଖିଥିଲା ଝିଅ ପୁଅକୁ, ସେଇ ଡକ୍ଟର ପହଞ୍ଚିଛନ୍ତି ହସ୍ପିଟାଲ। କହିଲେ, ତୁ ଏଠି ନା ମୁଁ ସାର୍, ମୁଁ ଛୁଆକୁ ନେଇକି ଆସିଛି। କହିଲେ, ହଉ ଟିକେ ଆଣନ୍ତୁ ରିପୋର୍ଟ ଆମେ ଦେଖେ। ସେ ଦେଖିଦେଇକି କହିଲେ, ଏ ମା, କିଛି ନାହିଁ, ପରିସ୍ରା ଟିକେ ଇନଫେକ୍ସନ୍ ହେଇଛି। ମୋ ଜଗା ମୋତେ ଏତିକି କହିଲା, ମୁଁ ଏତେ ଖୁସି ହେଇଗନି। ମୁଁ କହିଲି, ମୋତେ କେତେ କଷ୍ଟ ଦେଲଣି, କେତେ କନ୍ଦେଇଲଣି। ମୁଁ କହିନି, କାନ୍ଦିନି, ଆସିକି ପୂଜା କଲି ମୋ ଜଗା। ଆଉ ଗୋଟେ ଅନୁଭୂତି, ଘର ପ୍ରତିଷ୍ଠା କରିଛି। ନନା କହିଲେ ଗୋଟେ ମୁଁ ପଥର ମୂର୍ତ୍ତି ଆଣିକି ରଖିବି। ମୁଁ ନା ନା, ପଥର ମୂର୍ତ୍ତି ଆଣି କ୍ଷୀରି ଖାଇବେ, ଖେଚୁଡ଼ି ଖାଇବେ, ମୁଁ ଦେଇପାରିବିନି, କ୍ଷୀର ଖାଇବେ, ଦେଇପାରିବିନି। ମୁଁ କହିଲି, ଆମ ବାବୁ ତୁ ଜାଣୁନୁ କିଛି। ଆଣିଲେ ଗୋଟେ ମୂର୍ତ୍ତି, ମାନେ ଜଗନ୍ନାଥ ମୂର୍ତ୍ତି। ନନା କହିଲେ, ସବୁ ଘର ପୂଜା ପରେ ଠାକୁର ଘର ଖୋଲିବ। ମୋ ମନ କଷ୍ଟ ଥାଏ ଯେ ସେ ଯେଉଁ ମୂର୍ତ୍ତି ଆଣିଛନ୍ତି, ମୁଁ ତ କ୍ଷୀରି ଖେଚୁଡ଼ି ଦେଇପାରିବିନି ଠାକୁରଙ୍କୁ, ପାପ ହେବ, କାନ୍ଦୁଥାଏ। ଯେତେବେଳେ ଠାକୁରର ଖୋଲା ହେଇଛି, ମୋ ଜଗା ମୋତେ ଚାହିଁଛନ୍ତି, ଜଳ ଜଳ କରି ଚାହିଁଛନ୍ତି। ମୁଁ କହିଲି, ଜଗା, ତମେ ମୋତେ କନ୍ଦେଇଲ, ମୁଁ ଭୟଭୀତ ହେଇଗଲି। କହିଲି, ଆଜି ପର୍ଯ୍ୟନ୍ତ ମୋ ଜଗାକୁ ଆସିନି। ଅଷ୍ଟମୀ ଦିନ ରାତିର ଲୋକ ଅନୁଭୂତି କହିବା ପାଇଁ କହିପାରିଲିନି। ତାପରେ ଆଜି ଆସିକି ମୁଁ ଆଇଲି ସକାଳ ଭୋରୁ, ଖାଲି ପହଞ୍ଚିଲା, ଆମ ନିଜ ବସରେ ଆସିଛି, ମୋ ଜଗା ପହଞ୍ଚେଇ ଦେଇଛି। ମୁଁ ଅନୁଭୂତି କହୁଛି। ହେ ପ୍ରଭୁ, ଆଉ ମୋର କିଛି ଅନୁଭୂତି ନାହିଁ। ଆଉ
ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିମି, ବାପ ମା, ଶାଶୁ ଶ୍ୱଶୁର, ବୁଢ଼ା ବୁଢ଼ୀ ସେବା କରନ୍ତୁ। ଶାଶୁ ଶ୍ୱଶୁରଙ୍କ ସେବା ଦୟାକରି ବେଶୀ କରନ୍ତୁ। ସିନ୍ଦୁର କତି ସବୁଦିନ ପାଇଁ ବ୍ରଜ ଶାଶୁ ଶ୍ୱଶୁରଙ୍କୁ ହଇରାଣ କରନ୍ତୁ ନାହିଁ ମା ଭଉଣୀମାନେ।
ମା, ଭଲ କଥା ଟିକେ କହିଲେ। ଯଦି ଆପଣ ଶାଶୁ ଶ୍ୱଶୁରଙ୍କ ସେବା କରୁଛନ୍ତି, ବାପା ମାଙ୍କ ସେବା କରୁଛନ୍ତି, ତାହେଲେ ଶଙ୍ଖା ସିନ୍ଦୁର ବଜ୍ର ରହିବ ଶଙ୍ଖା।
ସବୁଦିନ ପାଇଁ ରହିବ।
ଆଉ ଜୟ ଜଗନ୍ନାଥ ଟିଭି ଦେଖ।
ସବୁଦିନ କେତେ କ୍ଷୀର ପୁଡୁଛି, କେତେ ଚାହା ପୁଡୁଛି, କେତେ ଗାଳି ଶୁଣିଛି ମୋ ଜଗନ୍ନାଥ।
ଆରେ ନାଇଁ ନାଇଁ, ସେମିତି କରିବନି କାହିଁକି? ହଁ।
ଗାଳି ଦିଅନ୍ତିନି, ମୋ ପୁଅ ଗ୍ୟାସ୍ ବନ୍ଦ କରିଦେବ। ମୋତେ କେହି ଗାଳି ଦିଅନ୍ତିନି। ମୁଁ ଦେଖେ ସବୁଦିନ ଉଠିକି ଦେଖି, ନହେଲେ ମୋର ତ କଷ ହେଇଯାଏ। ମୁଁ ଦେଖେ, ଆମ ବାବୁ ଖୋଲି ଦିଅନ୍ତି। ହେ ପ୍ରଭୁ, ଆଉ କିଛି କହିବି?
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଝିଅ ନାଁ କହିଲ?
ଜୟ ଜଗନ୍ନାଥ। ମୋ ନାଁ ଲକ୍ଷ୍ମୀପ୍ରିୟା ସମର୍ଥା। ମୁଁ ଏଇ ପୁରୀର ଝିଅ।
ଲକ୍ଷ୍ମୀ ପ୍ରିୟା ସମର୍ଥା, ବଢିଆ ନାଁଟିଏ। ଆଚ୍ଛା, ପୁରୀର ଝିଅ। ମା, ପୁରୀ କୋଉଠି ତମ ଘର?
ପୁରୀ ମେଡ଼ିକାଲ ଛକ, ଜାଇଗଡ଼ ଜାଗା।
ମେଡିକାଲ ଛକ, ସାହି ପଡ଼ିଶା, ମାନେ ପଛପଟ କୁମାର କୁମାର। ଆଉ କୁମାରପଡ଼ା କ'ଣ ଛୋଟିଆ ମୋଟିଆ ଗାଁ? ଆମ କହୁନ, ଏରିଆ କ'ଣ ଅଛି? ଆଉ ବିରାଟ ବଡ଼ ଏରିଆ କୁମାରପଡ଼ା, କାହିଁ କହୁନ, କିଛି ଅସୁବିଧା ନାହିଁ। ଆଚ୍ଛା ହଉ, କୁମାରପଡ଼ା ନାହିଁ। ଆଚ୍ଛା, କ'ଣ ତମେ କ'ଣ ପଢୁଛ?
ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼େ।
ଅଷ୍ଟମରେ ପଢୁଛ? ଆଁ, ଆଚ୍ଛା, କୋଉ ସ୍କୁଲରେ?
ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ମୁଁ।
ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଭଲ ପଢୁଛ?
ଆଜ୍ଞା, ପ୍ରଥମେ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଘୋଡ଼ା ବଜାର, ପୁରୀରେ ପଢ଼ୁଥିଲି। କିନ୍ତୁ ସେଠି କିଛି ଏମିତି ଅସୁବିଧା, ସେଥିପାଇଁ ଏଠିକି ପଳେଇ ଆସିଲି ଆଜ୍ଞା।
ନାଇଁ, ମୁଁ ସରକାରୀ ସ୍କୁଲରେ ପଢିବି, କାହିଁ ଅସୁବିଧା କ'ଣ ଯେ? ମୁଁ ଓଡ଼ିଆ ପିଲା, ଆମେ ଓଡ଼ିଆ ସବୁଠୁ ବଢ଼ିଆ। ଏବେ ତ ମୋ ନିଜସ୍ୱ ଅନୁଭୂତି ଯଦି ମୋତେ କିଏ ପଚାରେ, ମୁଁ କହିବି ମୋ ନିଜସ୍ୱ ଏଇଟା କି ମୋତେ କିଏ, ଯେତେ ସବୁ ବଡ଼ ବଡ଼ ଅଫିସର, ଯେତେ ନେତା ମନ୍ତ୍ରୀ, ସବୁ ତାଙ୍କ ପିଲା ସରକାରୀ ସ୍କୁଲରେ ପଢ଼ିବା ଦରକାର। ତାହେଲେ କ'ଣ ହବ କହିଲେ, ସରକାରୀ ସ୍କୁଲରେ ଭଲ ପାଠ ପଢ଼ା ହବ। ଆଉ ସବୁ ତ ପ୍ରାଇଭେଟ ଯେ ଇଂରାଜୀ ମିଜି ଶିଖିଲେ, ଆଉ ଖାଲି ପଇସା ଗୁଡ଼ିଏ ଆଡ଼ୁ ସାଡ଼ୁ କରି ଧାରେ କରଜ କରିକିରି ପଛକେ କୋଉ କେତେ କଷ୍ଟରେ ଆଉ ଇଂରାଜୀ ପଢ଼ି ସାରିକିରି ଇଂଲଣ୍ଡ ଆମେରିକା ପଳେଇଲା, ବାପା ମା ବୁଢ଼ା କାଳେ କୁଣ୍ଟ ଭଳିଆ ଏମିତି ଚାହିଁଛନ୍ତି ଚାହେଁ, ଆରେ ପୁଅରେ କେବେ ଆସିବୁ? ଏ ରହ ତୁ ରହ, କେ ଫୋନ, ମତେ ଏଇନା ସମୟ ନାହିଁ। କ'ଣ କରିବ? ଏସବୁ ହେଉଛି କାହିଁ? କିନ୍ତୁ ଯଦି ସରକାରୀ ସ୍କୁଲରେ ପାଠ ପଢ଼ିବା, ଭଲ ମଣିଷ ହେବା, ଭଲ ପାଠ ପଢ଼ିବା, ସମସ୍ତେ ଯାହା ଏବେ ଯାହା ବି ହଉ, ଆଉ ସିଆଡ଼େ ଯିବାନି, ଅଧିକ ହେଇଯିବ ପୁଣି ବିଗତ ଆମର ଏ ବର୍ଷ କମି କମି। ଆଚ୍ଛା ହଉ ମା, କହ ଅନୁଭୂତି।
ଅନୁଭୂତି ମୋ ଲାଇଫରେ ମାନେ ଯେହେତୁ ମୋର ଏତେ ଛୋଟ ଏଜ୍ରେ ମାନେ ମୋ ଲାଇଫର ସବୁଠୁ ବଡ଼ ଇନସିଡେଣ୍ଟ ହେଉଛି ବାବାଙ୍କର ଆକ୍ସିଡେଣ୍ଟ, ବହୁତ ସିଭିୟର କେସ୍ ହେଇଯାଇଥିଲା। ତ ଶିରୁଳି ମହାବୀର ଆମର ସବୁ ମାସ ଶେଷକୁ ବାବା ଶ୍ରୀମନ୍ଦିରରୁ ମହାପ୍ରସାଦ ଲାଗି କରନ୍ତି ଶିରୁଳି ମହାବୀରକୁ ଯାଇକି। ସେଠି ଶିରୁଳି ମହାବୀରରୁ ଫେରିଲା ଟାଇମ୍ରେ ଗୋଟେ ୟୁ ଟର୍ଣ୍ଣରେ ଗୋଟେ ଗାଡ଼ି ପିଟିଦେଲା, ତ ବାବାଙ୍କର ଏଠୁ ଏତକ ଆଉ ନଥିଲା କହିଲା ଭଳିଆ, ପୁରା ଚମଡ଼ା ଉଠି ଯାଇଥିଲା। ତ ପୁରୀରେ ସେଠି ଷ୍ଟିଚ୍ ପଡ଼ିଲା। ପୁରୀରେ କଟକକୁ ମାନେ ରିଫର କରିବାକୁ କହିଲେ, ତ ଆମେ ଭୁବନେଶ୍ୱର ମଣିପାଲ ହସ୍ପିଟାଲକୁ ନେଇକି ଗଲୁ। ସେଠି ମାନେ ଡକ୍ଟର ଆଶ୍ଚର୍ଯ୍ୟ ହେଉଥିଲେ ଯେ ଏମିତିକା କେସ୍ରେ ଲୋକ ବଞ୍ଚିବା ଅସମ୍ଭବ ଥିଲା।
ମୋ ବାବାଙ୍କୁ ବି 54 55 ଏଜ୍ ହେବ, କିନ୍ତୁ ତାଙ୍କର ଯେମିତିଆ ଅବସ୍ଥା ଥିଲା, ସେ ମାନେ ଏତେ କ୍ରିଟିକାଲ କଣ୍ଡିସନ ଥିଲା, ତ ସେଇ ଅବସ୍ଥାରେ ଲୋକମାନେ କୋମାକୁ ପଳାନ୍ତି, ନାହିଁ ତ ରହିବା କଥା ନୁହଁ। କିନ୍ତୁ ମୁଁ ଜଗନ୍ନାଥଙ୍କ ଉପରେ ପ୍ରଭୁ ସେତିକି ଭରସା ରଖିଥିଲି ଯେ ମୋ ବାବାଙ୍କୁ ଆଜି ପୁରା ସମ୍ପୂର୍ଣ୍ଣ ଭାବେ ଠିକ୍ କରିଦେଇଛନ୍ତି।
କେବେର ଘଟଣା ଥିଲା ଇଏ?
ଅକ୍ଟୋବର ମାସରେ।
ଏଇ ବର୍ଷ 2024। ହଁ, ଆରେ ରେ, ଇଏ 2024 ଯିବା ଭିତରେ ଗୋଟେ ବଡ଼ ଦାରୁଣ ଦୁଃଖ ଦେଇଥିଲା, କିନ୍ତୁ ଭଲ କରିକି ସୁଖ ଦେଇଦେଲା।
ଆଜ୍ଞା, ମାନେ ଜଗନ୍ନାଥଙ୍କ ଉପରେ ସେବେଠୁ ମୋ ବିଶ୍ୱାସ ଆହୁରି ବଢ଼ିଯାଇଛି ଯେ ମୋ ବାବାଙ୍କୁ ପୁରା ମାନେ ଏବେ ପୁରା ସୁସ୍ଥ ଅଛନ୍ତି ବାବା। ଏମିତିକି ନିଜେ ତାଙ୍କର ଆକ୍ସିଡେଣ୍ଟ ହେଲା, ସେ ନିଜେ କଲ୍ କରିକି କହିଲେ ଯେ ଆରେ ମୋର ଆକ୍ସିଡେଣ୍ଟ ହେଇଯାଇଛି, କେଉଁ କାହାକୁ ଗୋଟେ ପଠାଅ ଘରୁ।
ଓହୋ,
ସେ ଜିନିଷଟା ମୋର ଲାଇଫର ସବୁଠୁ ବଡ଼।
ଯାହା ପ୍ରଥମ କଥା ମୁଁ ବୋଧେ ବାବାଙ୍କୁ ଧନ୍ୟବାଦ ଦେବି, ତାଙ୍କର ହାର୍ଟ ଷ୍ଟ୍ରଙ୍ଗ ଭଲ ଅଛି।
ସେ ପୁରା ତଥାପି ବି ସେ ଏତେ ହିଲିଂ ଥିଲା ତାଙ୍କର, ମାନେ ସେ ତଥାପି ବି କହୁଥିଲେ ମୋର କିଛି ହେଇନି, ମୋ ପଛରେ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ରଖିଲେ ରଖିବେ ନହେଲେ ନାହିଁ। ବାବା ସବୁବେଳେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତି। କହିବାକୁ ଗଲେ ଜଗନ୍ନାଥଙ୍କର ବୋଧେ ମୋ ପରିବାର ସେ ସବୁଠୁ ବଡ଼ ଭକ୍ତ।
ଏଇଠି ଗୋଟେ ଭଲ କଥା ଆପଣ ଦେଖନ୍ତୁ, ଛୋଟ ଛୁଆଟା ହେଲେ କ'ଣ ହବ, ସେ ଅଷ୍ଟମରେ ପଢୁଛି, ଭଲ କଥାଟିଏ କହିଲା ଯେ ଆମେ ଦମ୍ଭ ରଖିବା, ହଠାତ୍ ନିଜକୁ ନିଜେ ଅଧୈର୍ଯ୍ୟ ହେଇଯିବାନି। କାରଣ ଅଧୈର୍ଯ୍ୟ ହେଇଗଲେ କ'ଣ ହୁଏ, ଆମର ଯେଉଁ ଦୁର୍ଘଟଣା ହଉ ବା ରୋଗ ହଉ, ସିଏ ଆମକୁ ଆହୁରି ମାଡ଼ି ବସେ, ସିଏ ସବଳ ହେଇଯାଏ, ଆମେ ଦୁର୍ବଳ ହେଇଯାଏ। କିନ୍ତୁ ଆମେ ନିଜକୁ ଦୁର୍ବଳ କେବେ ମନେ ଭାବିବାନି, ସଦାବେଳେ ଆମେ ଚାହିଁବା ଠିକ୍ ଅଛି, ହେଇଛି ତ ସାମ୍ନା କରିବା। ଆଚ୍ଛା ଝିଅ, ତମର ସବୁଠୁ କୋଉ ସବଜେକ୍ଟ ଭଲ ହୁଏ?
ମୋର ଇଂଲିଶ ଭଲ ହୁଏ, ସାହିତ୍ୟ ଭଲ ହୁଏ, ଗଣିତ ବି ଭଲ ହୁଏ, ବେଶୀ ଇଂଲିଶଟା ଭଲ ହୁଏ।
ବେଶୀ ଇଂଲିଶ। ହଉ ପଢ଼, ଭଲ କଥା, କାରଣ ପଢ଼, ଇଂରାଜୀ ପଢ଼ିବା ପାଇଁ ମନା ନାହିଁ, କିନ୍ତୁ ସାହିତ୍ୟକୁ ଟିକେ ନଜର ରଖ, ସାହିତ୍ୟ ବି ଭଲ ହୁଏ।
ସାହିତ୍ୟ ମୋତେ ବହୁତ ଭଲ ଲାଗେ, ମୋର ଫେଭରେଟ୍ ସବଜେକ୍ଟ।
ଆଚ୍ଛା, ଆଗକୁ ନାଇଁ ଇଂରାଜୀ କି ଭଲ ପାଅ ଇଂଲିଶରେ ଆଜିକାଲି ପିଲାମାନେ, କିନ୍ତୁ ଗୋଟେ କଥା, ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି, କ'ଣ ହେବା ପାଇଁ?
ଆଗକୁ ତ ମୋର ଯେହେତୁ ସାହିତ୍ୟ ମୋର ଫେଭରେଟ୍ ସବଜେକ୍ଟ, ତ ମୁଁ ଆଗକୁ ସାହିତ୍ୟରେ ଓଡ଼ିଆ ଅଧ୍ୟାପିକା ହେବାକୁ ଚାହେଁ।
ଓଡ଼ିଆ ଅଧ୍ୟାପିକା ହେବାକୁ ଚାହିଁଛି, ଭଲ କଥା, ମହାପ୍ରଭୁ କରନ୍ତୁ ତମେ ଓଡ଼ିଆ ଅଧ୍ୟାପିକା ହୁଅ। ଆଉ ଓଡ଼ିଆ ଅଧ୍ୟାପିକା ହେଲେ ତମେ ଗୁଡ଼ିଏ ଲେଖାଲେଖି କରିବ ନାଇଁ କି? ଆଚ୍ଛା,
ମୁଁ ଭଲ ଲେଖେ ବି, ନ୍ୟାସନାଲ୍ ଲେଭେଲରେ ବି ପାଇଛି।
ହଁ, ଆଗରୁ ତମେ କୋଉଠି ଥିଲ? ଆଜି ପର୍ଯ୍ୟନ୍ତ ଝିଅ ଅନୁଭୂତି କହିନ। ଏ ତମେ ଏତେ ଦିନ ପରେ କ'ଣ ଆସୁଛ? ଆଗରୁ କହିଛ କେବେ?
ବାବା ମାମା କୁହନ୍ତି ଯିବାକୁ, ଆସେନି ଏମିତି।
କାହିଁକି ଡର ଲାଗେ ନା କ'ଣ ଭୟ ଲାଗେ?
ଡର ଲାଗେନି, ମନ୍ଦିରରୁ ପଳାଏ, ସେତେବେଳେ ଅନୁଭୂତି ବି ସରିଯାଇଥାଏ।
ହଁ ହେଲା, ମୋ ସମୟକୁ ସମୟ ପଡ଼େନି ଯେତେବେଳେ। ଆଚ୍ଛା ଝିଅ, ତମେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ ସମସ୍ତଙ୍କୁ ଏତିକି କହିବାକୁ ଚାହିଁବି ଯେ ଭଗବାନ ଯେତେ ଦୁଃଖ ଦିଅନ୍ତୁ ପଛେ, ସିଏ ହିଁ ନିଜେ କଷ୍ଟରୁ ବାହାର କରିବେ। ସେଥିପାଇଁ ଆମେ କେବଳ ତାଙ୍କୁ ହିଁ ଭରସା କରିବା, ଦୁନିଆରେ କେହି କାହାର ନୁହଁ, ସମସ୍ତେ ନିଜ ସ୍ୱାର୍ଥର ସାରଥି। ଏମିତିକି କହିବାକୁ ଗଲେ ବାପା ମାଆଙ୍କୁ ଛାଡ଼ିଲେ ଆମ ପାଇଁ ବଡ଼ ଭଗବାନ କେହି ନୁହନ୍ତି। ବାପା ମାଆଙ୍କର କଥା ମାନିବା, ତାଙ୍କ କଥାରେ ଚଳିବା ଆଉ ଜଗନ୍ନାଥଙ୍କ ଉପରେ ସବୁବେଳେ ପାଇଁ ଭରସା କରିବା।
ଭଲ କଥାଟିଏ। ତେବେ ଜୟ ଜଗନ୍ନାଥ ଟିଭି ଦେଖ
ସବୁବେଳେ ସବୁବେଳେ ଜୟ ଜଗନ୍ନାଥ ଟିଭି। ସ୍କୁଲରୁ ଆସିଲେ କି ସନ୍ଧ୍ୟାବେଳେ ସନ୍ଧ୍ୟା ଦର୍ଶନ ଦେଖେ, ତାପରେ ପାଠ ପଢ଼େ। ଜୟ ଜଗନ୍ନାଥ ଟିଭି ଆମର ସକାଳୁ ଉଠିଲା ମାନେ ଜୟ ଜଗନ୍ନାଥ ଟିଭି ଚାଲେ। ମାମାଙ୍କୁ ବହୁତ ଭଲ ଲାଗେ ଦେଖିବାକୁ।
ବହୁତ ବହୁତ ଧନ୍ୟବାଦ। ମନ ଦେଇ ପାଠ ପଢ଼, ଜଣେ ଭଲ ଅଧ୍ୟାପିକା ହୁଅ, ଯେଉଁ ଇଚ୍ଛା ଅଛି। ଆଉ ତମକୁ ଆଜି ପୁରୁଣା ବର୍ଷ, ଇଂରାଜୀ ପୁରୁଣା ବର୍ଷ ଗୋଟିଏ ପେନ୍। ଆଉ ଖାଲି ସେମିତି ଧନ୍ୟବାଦ ଦେଲାଣି, ତାହେଲେ ଆମର ପୁରୁଣା ବର୍ଷ ପାଇଁ ତମେ ଆଜିଠୁ ଆମେ ନୂଆ ବର୍ଷ ମୁହଁ ମିଠା କରିଦେବ ଚକୋଲେଟଟିଏ। ଆଉ ହଁ, ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଇଲୋ ମୋ ମାଲୋ, ହଲୋ ଧନ, ତୁ କିଏ? ହଉ ଲୋ ମୋ ଫୁଲେଇ ନା କହ।
ମୋ ନାଁ ହେଉଛି ଆଦ୍ୟା।
ଆଲୋ ମା, ତୁ ବସେଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଆଚ୍ଛା ଝିଅ ନା କଣ? ଆଦ୍ୟା?
ହଁ।
ହଁ, କୋଉଠୁ ଆଇଛ ମା?
ମୁଁ ଭୁବନେଶ୍ୱରରୁ ଆସିଛି।
ଇଲୋ ମୋ ମାଲୋ, ତମେ ଭୁବନେଶ୍ୱର ଏତେ ବାଟରୁ କେମିତି ଆସିଲ?
ମୁଁ ବାଇକରେ ଆସିଛି।
ତମେ ବାଇକରେ ଆସିଛ? ଆଉ ତମେ ବାଇକ ଚଲେଇ ଜାଣିଛ?
ନାଇଁ ନାଇଁ, ମୋ ମା ଚଲେଇଛନ୍ତି ବା।
ମା ଚଲେଇଛନ୍ତି? ଏ ମା ବାଇକରେ ନେଇ ତମେ ପଳେଇ ଆସିଲେ। ଆଉ କିଏ କିଏ ଆସିଛ? ତମେ ଦି ଜଣ ମା ଝିଅ?
ହଁ।
ହଁ, ବଡ ସାହସ ତମର। ହଉ ହଉ ଲୋ ମା, ତମେ ପାଠ ପଢୁଛ?
ହଁ।
କୋଉ କ୍ଲାସ ପଢୁଛ?
ମୁଁ LKG।
LKG ପଢୁଛ। ଆଚ୍ଛା, କଣ କହିବାକୁ ଚାହୁଁଛ କହିଲ, କୁହ କୁହ।
ମୁଁ କହିବାକୁ ଚାହୁଁଛି ଯେ ମୋ ରାତିରେ ସ୍ୱପ୍ନରେ ମୋ ଭଗବାନ ଆସନ୍ତି,
ହୁଁ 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 ହଁ ହଁ ହଁ, ତୁ ଆଣ୍ଟେ, ହଁ କହ।
ସକାଳେ ମୁଁ ତାଙ୍କୁ ଦର୍ଶନ କରିପାରେ।
ଆଚ୍ଛା, ହଁ, ଦର୍ଶନ କର ସକାଳୁ, ରାତିରେ ସ୍ୱପ୍ନରେ ଆସନ୍ତି?
ହଁ।
କେବେ କୋଉ ଦିନ ଆସିଥିଲେ କହିଲ?
ସବୁଦିନ।
ସବୁଦିନ ସ୍ୱପ୍ନରେ? ଏ ମତେ ଟିକେ ଦେଖେଇ ଦବନି?
ମୁଁ ମୁଣ୍ଡ ଭିତରେ ଅଛି।
ଆଚ୍ଛା ହଉ ଝିଅ, ତମେ ବଡ଼ ହେଲେ କ'ଣ କରିବାକୁ ଚାହୁଁଛ?
ମୁଁ ଡକ୍ଟର ବନିବାକୁ ଚାହୁଁଛି।
ଡକ୍ଟର ବନିବ? ତମେ ପେସେଣ୍ଟଙ୍କ ଭେଜା ଖାଇଦବ। ହସ। ଆଚ୍ଛା ହଉ, ତମେ ଡକ୍ଟର ବନ, ତମ ସାଙ୍ଗମାନଙ୍କୁ କ'ଣ କହିବ କହିଲ?
ସାଙ୍ଗମାନଙ୍କୁ ସବୁ କରିବି।
ହଉ, ଆଚ୍ଛା, ତମେ ମହାପ୍ରଭୁଙ୍କୁ ଦେଖି ସାରିଲଣି?
ହଁ।
ଦର୍ଶନ?
ନାଇଁ, କରିନି।
ନାଇଁ, ଆଜି ଦେଖିବନି?
ଦେଖିବି।
ଆଚ୍ଛା ହଉ।
ଭଗବାନ ପାଖରେ ରହିବି ଆଜି।
ଭଗବାନଙ୍କ ପାଖରେ ଆଜି ରହିବ? ଆରେ ହେ, ଆଜି ଏଇଠି ରାତି କଟେଇବ। ହଉ, ଆଚ୍ଛା ଝିଅ, ତମେ ବଡ଼ ହେଲେ ଡକ୍ଟର ହବ ନାଇଁ? ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୋ ଆଈ ଅଜା ପାଖେ ଦେଖି।
ଆଇ ଅଜା ପାଖରେ। ହଉ, ଧନ୍ୟବାଦ। ତେବେ ତମକୁ ଗୋଟେ, ତମେ କହୁଛ ଡକ୍ଟର ହବ, ତମେ ଗୋଟିଏ କଲମ ନବ ଆଉ ତମକୁ ପୁଣି ଚକୋଲେଟ ଦିଆହବ, ନବ?
ହଁ।
ତମର ତ ଦାନ୍ତ ନାହିଁ, ଚକୋଲେଟ ଖାଇଲେ ଦାନ୍ତ କଣ? ନାଇଁ, ନା, ସବୁ ଦାନ୍ତ ଅଛି ରେ। ହଉ ନିଅ, ଇଏ ଗୋଟିଏ, ଆଉ ଗୋଟିଏ ନିଅ।
Thank you.
ହଁ, ଆଉ ଟିକେ ବଡ଼ ପାଟିରେ ହସିକି ଜୟ ଜଗନ୍ନାଥ କହିଦେଲ।
ଜୟ ଜଗନ୍ନାଥ।
ହଁ, ସୁନା ପିଲା, ଯା, ଜୟ ଜଗନ୍ନାଥ। ଯା ଲୋ ମା, ଏଇଭଳିଆ ଛୋଟିଆ ପିଲା ଆସିଲେ ଆମ ଆଣ୍ଠୁ ଗଣ୍ଠି ବିନ୍ଧା କରିଦେବେ। ହଉ ଚଳିବ। କାରଣ ଛୋଟ ପିଲାମାନଙ୍କୁ ଗୋଟେ ସାହସ, ଗୋଟେ ଭକ୍ତି, ସେ କିଛି ନହେଲେ ଆସିକି ଜଗନ୍ନାଥଙ୍କ ପାଖରେ ଗୋଟେ ଗୋଟେ ଏଡ଼େ ଏଡ଼େ ପିଲା ଆସିଥାଏ, ମୁହଁ ଫିଟୁ ନଥିବ। ଆଉ ଏ ପିଲାମାନଙ୍କୁ ଟିକେ ମାନେ ସ୍ୱାଗତ କରିବା କଥା ନା ଆଉ। ତେବେ ଆସନ୍ତୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ନା କହିବେ ମା?
ରଞ୍ଜିତା ପୃଷ୍ଟି। ରଞ୍ଜିତା ପୃଷ୍ଟି।
ରଞ୍ଜିତା ପୃଷ୍ଟି, କୋଉଠୁ ଆସିଛନ୍ତି ମା?
କେଉଁଝରରୁ ଆସିଛି, ଜଗତସିଂହପୁର ଘର ଆଉ।
ଆଚ୍ଛା, କେଉଁ, ଆଚ୍ଛା, କ'ଣ ରହିଛି ଅନୁଭୂତି?
ଅନୁଭୂତି ଆଉ କ'ଣ, ଏଇ ଠାକୁର ତ ନେଇ ଆସିଲେ, ଡାକି ଡାକି ଆସିଛି, ଠାକୁର ମୋତେ ନେଇ ଆସିଛନ୍ତି। ଆଉ ଅନୁଭୂତି।
ଆପଣ କ'ଣ କରନ୍ତି?
House wife.
House wife. ଜୀବନ କାଳ ଭିତରେ ଘର ସଂସାର, ପାଠ ପଢ଼ାଠୁ ଆରମ୍ଭ କରି ବହୁତ କିଛି, ଏ ସବୁ ଭିତରେ କ'ଣ ଆପଣ ଅନୁଭବ କରିଛନ୍ତି?
ସେଇ ଠାକୁର ମୋ ପଛପଟେ ଅଛନ୍ତି ଆଉ।
କେମିତି ଆପଣ ଜାଣିଲେ ଯେ ମହାପ୍ରଭୁ ମୋ ପଛପଟେ ଅଛନ୍ତି?
ଅଭାବ ଅସୁବିଧାରେ ଅନଟନ ମଣିଷ ଥିଲି, ବହୁତ ସ୍ୱଭାବ ଅଛି।
ବହୁତ ଅଭାବ। କୁହନ୍ତୁ କ'ଣ ଯାହା ଆପଣଙ୍କୁ କେତେବେଳେ ମହାପ୍ରଭୁ ସାହା ହେଇଛନ୍ତି, କେମିତି ଆପଣଙ୍କ ଦୁଃଖରେ ସୁଖରେ ମହାପ୍ରଭୁ ଠିଆ ହେଇଛନ୍ତି, କ'ଣ ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ଏଇ ସବୁ ଏଇ ଫାଇନାନ୍ସ ପ୍ରୋବ୍ଲେମ୍ ସବୁ ଥିଲା, ଅସୁବିଧା ଥିଲା।
ଏବେ ସୁଧୁରି ଗଲାଣି?
ଭଲ ଅଛି ଠାକୁରଙ୍କ କୃପାରୁ।
ଆଉ କାହିଁକି ଦୁଃଖ କରୁଛନ୍ତି? ଲୋକଙ୍କୁ କୁହନ୍ତୁ, ଯାହାର ଯେଉଁମାନେ ଫାଇନାନ୍ସ ପ୍ରୋବ୍ଲେମରେ ବହୁତ ଲୋକ ହଇରାଣ ହେଇଯାଉଛନ୍ତି, ବେଳେବେଳେ ଫାଇନାନ୍ସ ପ୍ରୋବ୍ଲେମରେ ବା ପଇସା ପତ୍ର ଆର୍ଥିକ ଅନାଟନରେ ଆତ୍ମହତ୍ୟା କରିଦେଉଛନ୍ତି। ଆପଣ ତାଙ୍କର ଆଦର୍ଶ। ଆପଣ ଯଦି ଆଜି ଭଲରେ ଅଛନ୍ତି, ସେ ଅସୁବିଧାକୁ ଦୂରେଇଛନ୍ତି, ଆପଣଙ୍କ କଥା ପଦ ତ ସେମାନଙ୍କୁ ବହୁତ ସାହସ ଦେବ। ଆପଣ କ'ଣ ଅନୁଭବ କରିଥିଲେ, ପୁଣି ଏବେ କେମିତି କ'ଣ ଅନୁଭବ କରୁଛନ୍ତି ଟିକେ ଜଣାନ୍ତୁ।
ହଁ, ଏବେ ସବୁ ଭଲ ଲାଗୁଛି, ଖାଇବା ପିଇବା ପିନ୍ଧିବା ସବୁଥିରେ ମୁଁ ଖୁସି, ଶାନ୍ତିରେ ଅଛି, ଖୁସିରେ ଅଛି। ଏବେ ମୋତେ ଭଲ ଲାଗୁଛି ଠାକୁରଙ୍କୁ ଦେଖି ଦେଖି ସବୁବେଳେ, ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦେଖି ଦେଖି କହିବି ବୋଲି ବହୁତ ମନ ଭିତରେ ଆଶା ଥିଲା, କହିବି କେମିତି ଯାଇକି ଟିକେ କୁହନ୍ତି କି କହିପାରିଲି, ଆଜି ମୁଁ ସେ ସୁଯୋଗ ପାଇଗଲି।
ନାଇଁ, ଆପଣ ସୁଯୋଗ ପାଇଲେ ସତ, ମନା ନାହିଁ, ସୁଯୋଗ ନୁହେଁ, ଆପଣଙ୍କର ଅଧିକାର, ବୁଝିପାରୁଛନ୍ତି? ଆପଣମାନେ ଯାହା ଅନୁଭବ କରିଛନ୍ତି।
ସେ ମାନେ ଘାଗରା ଯାଇଥିଲି ଏଇ ମାସେ ହବ କି ନ ହବ, ହବ କି ନ ହବ ଯାଇଥିଲି।
ସିଧା ଚାହିଁ କୁହନ୍ତୁ।
ହଠାତ୍ ମୋର କ'ଣ ହେଇଗଲା, 2-3ଟା ଖଣ୍ଡେ ପାଉଁଛ ଥିଲା, ମୋତେ ଯେମିତି ଲାଗିଲା କିଏ ପେଲିଦେଲା କି କ'ଣ, କେମିତି କ'ଣ ହେଲି ମୁଁ ଜାଣିନି। ମାଙ୍କଡ଼ ବି ମୋତେ ଗୋଡ଼େଇନି, କିନ୍ତୁ କ'ଣ ପାଇଁ ମୁଁ ଝୁଣ୍ଟି ଗଲି। କିନ୍ତୁ ଆଗରେ ଦୁଇଟା ପିଲା ମୋ ପାଖରେ ଥିଲେ, ଗୋଟେ ପତଳା ପିଲା, ଗୋଟେ ମୋଟା ହେଇକି ପିଲା, ଦୁଇଟା ପିଲା ଥିଲେ। ମୁଁ ଯାଇକି ତାଙ୍କ ମାନଙ୍କ କାନ୍ଧକୁ ଧରି ପକେଇଲି, କିନ୍ତୁ ସେ ପିଲାଙ୍କୁ ମୁଁ ଆଉ ଦେଖିବାକୁ ପାଇଲିନି, ସେ ପିଲାକୁ ଆଉ ଦେଖିବାକୁ ପାଇଲିନି। ସେମାନେ ବି ଆଉ ଉଠି ଯାଉନାହାନ୍ତି, ସେମିତି ମୋ ଚାଲିଛନ୍ତି, ମୁଁ ତାଙ୍କ ପଛରେ କାନ୍ଧରେ ହାତ ଦେଇ ଦେଇ ଚାଲିଛି। ଏଇ ଠାକୁରଙ୍କ ଫିଲ୍।
କିନ୍ତୁ ଗୋଟେ କଥା ମା, ଆପଣ ମହାପ୍ରଭୁ ପାଖକୁ କେବେ କେବେ ଆସନ୍ତି?
ଏବେ ଆସିଥିଲି ରଥରେ, ରଥଯାତ୍ରାରେ ଆସିଥିଲି, ବାହୁଡ଼ାରେ।
ପ୍ରତିବର୍ଷ ରଥକୁ ଆସ ନା କ'ଣ?
ନା, ଏଇଟା ମୋର ଫାଷ୍ଟ।
ପ୍ରଥମ ଥର, ମାନେ ରଥକୁ ଆସିବା ଫାଷ୍ଟ, ଆଉ ଜଗନ୍ନାଥଙ୍କ ମନ୍ଦିରକୁ ଆସିବା?
ସବୁବେଳେ ପ୍ରାୟ ଆସେ, ଆଉ ବର୍ଷେ 6 ମାସରେ ଥରେ ଆସେ।
ମାନେ ବର୍ଷକୁ ଥରେ ଦିଥର ଆସିବାଟା ଥୟ। କେତେ ବର୍ଷ ହେଲାଣି ଏମିତି ଆସୁଛନ୍ତି ବର୍ଷକୁ ଥରେ ଦିଥର?
ହଁ, 8-10 ବର୍ଷ ହେଇଗଲାଣି ଆଉ।
8-10 ବର୍ଷ ହେଇଗଲାଣି। ଯେମିତି ହେଲା ଆପଣ ଥରେ ଦିଥର ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଉଛନ୍ତି, ନ ଦେଖିଲେ ଭଲ ଲାଗୁନି।
ଆସିଥିଲି।
ଠିକ ଅଛି, ନ ଦେଖିଲେ ଭଲ ଲାଗୁନି, କାରଣ କ'ଣ?
କିଛି ନାହିଁ, ଠାକୁର କାହିଁ ଟାଣୁଛନ୍ତି, ଇଚ୍ଛା ହେଉଛି। ମୁଁ କହିଲି ଠାକୁରଙ୍କୁ ଡାକୁଛି, ଠାକୁର ମୋତେ ନବନି, ମୋତେ ନିଅ, ତମେ ନ ନେଲେ ମୁଁ ଯାଇପାରିବିନି, ତମେ ମୋତେ ହିଁ ନବ କହିଲି। ଠାକୁର ମୋତେ ବାହୁଡ଼ାକୁ ଆଣିଲେ। ସେ ମୁଁ ଖାଲି କ'ଣ କହିବି ଆଉ ଠାକୁରଙ୍କୁ?
କ'ଣ ସମସ୍ତଙ୍କୁ କହିବେ?
ମୁଁ ଆଉ କ'ଣ ସମସ୍ତଙ୍କୁ କ'ଣ କହିବି? ଠାକୁର ସମସ୍ତେ ଯାହା ଜଗତର ମଙ୍ଗଳ କରିବେ, ତା ଭିତରେ ମୁଁ ବି ଅଛି, ମୋର ବି ମଙ୍ଗଳ କରିବେ ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଏଇ ଜଗନ୍ନାଥ ଚ୍ୟାନେଲ ମୁଁ ପାଗଳ, ନ ଦେଖିଲେ ମୁଁ ପାଗଳ।
ଭୋର ହେଲା ଉଠିଲା ମାନେ ମୁଁ ଲଗେଇବି, ସଞ୍ଜ ସକାଳ ସବୁବେଳେ।
ଅନୁଭୂତି ପାଇଁ ଆଉ ଥରେ ଆସିଲେ ଅନୁଭୂତି ଗୁଡ଼ା ଆପଣ ରଖିଛନ୍ତି, ବଢ଼ିଆ କଥା କହିବେ। ଆଜି ଟିକେ ମୁଁ ଆଉ ଜୋର ଦେଲିନି, ନୂଆ ବର୍ଷ ଆସୁଛି, ପୁରୁଣା ବର୍ଷଟା ଯାଉଛି, କାହିଁକି ମାଆଙ୍କୁ ଗୋଟେ ମା କାଳୀ କରା ହୁଏ। ଆପଣ ଆଉ ଥରେ ଆସିଲେ କହିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ, ନା କହିବେ ସାର୍?
ମୋ ନାଁ ହେଉଛି ମନୋଜ କୁମାର ରାଉତ। ମୁଁ ଷଢ଼େଇକଳା ଖରସୁଆଁ ଜିଲ୍ଲାରୁ ଆସିଛି, ଝାଡ଼ଖଣ୍ଡ।
ଏଇ କଳା ଖରସୁଆଁ ଜିଲ୍ଲା, ଝାଡ଼ଖଣ୍ଡ। କେମିତି ଅଛନ୍ତି ଆପଣ?
ଆଜ୍ଞା, ବହୁତ ଭଲ ଏବେ। ଆଉ ମୁଁ ଜଗନ୍ନାଥ ମହାପ୍ରଭୁର ଦର୍ଶନ କରିକି ବହୁତ ହି ମନଟା ମାନେ କ'ଣ କହିବି, ବହୁତ ପ୍ରଫୁଲ୍ଲିତ।
ଦର୍ଶନ କରିକି ପୁରୁଣା ବର୍ଷ, ଇଂରାଜୀ ପୁରୁଣା ବର୍ଷରେ ନୂଆ ବର୍ଷ ପାଇଁ ମହାପ୍ରଭୁଙ୍କୁ ଆଗ ଟିକେ ଦର୍ଶନ କରିଦେଇକି ଭାରି ଖୁସି। ତେବେ କ'ଣ ରହିଛି ଆପଣଙ୍କର ଅନୁଭୂତି?
ଆଜ୍ଞା, ମୁଁ ଏଇଟା ହେଲା ତିନି ଥର ହେଲା ଜଗନ୍ନାଥ ମହାପ୍ରଭୁ ପାଖକୁ ଆସିକି ହେଲା। ଆଗେ ଦୁଇଥର ଆସିଥିଲି, ଏଥର ବି ଆସିଲି। ମାନେ ଯେବେ ଆସେ ମୁଁ ନୂଆ ନୂଆ ଅନୁଭୂତି ଇଏ କରେ। ଯେମିତି ଆଜି ମହାପ୍ରଭୁ ଦର୍ଶନ କଲି, ଦର୍ଶନ କରିବା ପରେ ବହୁତ ଦେରି ଦର୍ଶନ କରିବା, ବହୁତ ଛିଡ଼ା ହେଲି, ମହାପ୍ରଭୁକୁ ସ୍ମରଣ କଲି। ହଁ, ସ୍ମରଣ କରିବା ପରେ ନିଜେ ନିଜେ ଏକଦମ ଶରୀରଟା ଶୂନ୍ୟ ଟାଇପ୍ରେ ଲାଗିଲା। ପୁଣି ଯେଉଁ ନେଗେଟିଭ୍ ଏନର୍ଜି ଯେଉଁ ଥାଏ ଶରୀର ଭିତରେ କି ନେଗେଟିଭ୍ ସୋଚ ଆସେ ବହୁତ କିଛି, ତ ସେ ନେଗେଟିଭ୍ ଗୁଡ଼ା କିଛି ଆସୁନି, ଏକଦମ ପୁରା ଫୁଲ୍ଲି ପଜିଟିଭିଟି ହେଇକି ଏକଦମ ପୁରା ଏବେ ମୁଁ ଯାଉଛି।
ତେବେ ଆପଣଙ୍କର ଆଗରୁ କ'ଣ ଶରୀର ଅସୁସ୍ଥ ଥିଲା କି?
ଆଜ୍ଞା ହଁ, ମୋ ଆଜ୍ଞା ଯେମିତି ହେଲେ ଗୋଡ଼ 2009 ମସିହାରେ ଅପରେସନ୍ ହେଇଥିଲା। ଆକ୍ଚୁଆଲି ମୋ ଟ୍ୟୁମର ଇଏ ଥିଲା ଗୋଡ଼ରେ, ତ ପୁଣି ଅପରେସନ୍ ଥରେ କଟକରେ ହେଇଥିଲା, ପୁଣି ରିକରେନ୍ସ ହେଲା ଟ୍ୟୁମର, ତ ପୁଣି ଭେଲୋରରେ ହେଲା ଅପରେସନ୍। ତାପରେ ଏବେ ଜଗନ୍ନାଥ ମହାପ୍ରଭୁର ଦୟାରେ ବହୁତ ଭଲ ଅଛି, ଚାଲିପାରୁଛି, ଏଇଟା ମୋ ବହୁତ ଖୁସି। ମହାପ୍ରଭୁର ଦର୍ଶନ କରିବାକୁ ଆସିପାରୁଛି, ଏଇଟା ବହୁତ ବଡ଼ ଖୁସି।
2009 ମସିହାରେ ହେଲା?
ଆଜ୍ଞା, 2009 ମସିହାରେ।
କେମିତି କ'ଣ ହଠାତ୍ କ'ଣ ହେଲା ଟ୍ୟୁମର?
ମୋ ହେଇଥିଲା ଆକ୍ଚୁଆଲି ମୁଁ ପୁଣି ଆଗେ ଫୁଟବଲ ଆଉ କ୍ରିକେଟ ଦୁଇଟା ମୋ ସଉକ ଥିଲା, ଆଉ ବହୁତ ଖେଳିବାରେ ମୁଁ ଆଗେ ଥିଲି ନା। ସ୍ପୋର୍ଟସ ଆକ୍ଚୁଆଲି ରନିଂ ବହୁତ ବଢ଼ିଆ ଇଏ କରିଥିଲି। ତାପରେ ପୁଣି ମୋତେ ବି ପତା ହେଲା ନାହିଁ କି କେମିତି କି ହେଲା, ସାମାନ୍ୟ ଫ୍ରାକ୍ଚର ବୋଧେ ହୁଏ ହେଇଥିଲା। ପୁଣି ଏତେ ମୁଁ ଜାଣିପାରିଲିନି କି କେମିତି କି ହେଲା। ହଁ ଆଜ୍ଞା, ତାପରେ ଯେତେବେଳେ ଧୀରେ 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 ସ୍ୱେଲିଂ ହେଲା ଗୋଡ଼ଟାରେ, ତାପରେ ଡକ୍ଟର ପାଖକୁ ଗଲି, ପୁଣି ଟେଷ୍ଟ କରାଗଲା, ତା ପୁଣି ଟ୍ୟୁମର ଇଏ କରାଗଲା କି ହଁ, ଏଠି ଟ୍ୟୁମର।
ଅପରେଟ୍ କେସ୍ ହେଇଗଲା।
କେସ୍ ହେଇଗଲା।
ଏବେ କେବଳ ଖାଲି ଚାଲିବାରେ ଟିକେ ହେଉଛି, ବାକି ଅନ୍ୟାନ୍ୟ?
ଅନ୍ୟାନ୍ୟ ସବୁ ଠିକଠାକ। ଆଉ ଗୋଟିଏ ଚପଲ, ମୋର ବଡ଼ ଚପଲ ସେ ସାଇଡ଼କୁ ରଖିଦେଇଛି, ଏଠି ଏପଟେ ଯିବା ପାଇଁ ମୋତେ ଫୋର୍ସ ମାନେ ଛାଡ଼ିଦେଲେ। ଆଉ ଖାସ କର ମୁଁ ପୁରୀ ଯେଉଁ ଏଠି ଯେତେ ବି ଆପଣଙ୍କର ପ୍ରଶାସନିକ ପଦାଧିକାରୀ ଏବଂ ପ୍ରଶାସନର ଲୋକମାନେ ଲାଗିଛନ୍ତି, ବହୁତ ଭଲ ନା।
ଏଠି ଆମର ଭଲ କଥା, କାରଣ ଭଲ ଲୋକ ପାଇଁ ଭଲ ବ୍ୟବସ୍ଥା ରହିଛି। ଆପଣ ଜଣେ ବର୍ତ୍ତମାନ ଯେମିତି ହ୍ୟାଣ୍ଡିକ୍ରାଫ୍ଟ ହେଇଛନ୍ତି, ଆପଣ ଦେଖିଲେ ବି ମଧ୍ୟ କହିଲେ ଏଠି ବି ଛାଡ଼ିଦେବେ, କିଛି ଅସୁବିଧା ନାହିଁ, କେହି ରୋକନ୍ତିନି। ହଁ, କୁହନ୍ତୁ।
ଆଜ୍ଞା, ବହୁତ ଭଲ ବ୍ୟବସ୍ଥା ଆଉ
ଆଚ୍ଛା, ଆପଣ ଗୋଟେ କଥା କହିବେ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏଇଟା ମୁଁ କହିବାକୁ ଚାହିଁବି, ସମସ୍ତେ ଆସନ୍ତୁ, ଜଗନ୍ନାଥ ମହାପ୍ରଭୁର ଦର୍ଶନ କରନ୍ତୁ। ଆଉ ନିଜ ଫାର୍ଷ୍ଟ ହେଲା ନିଜ ମନରେ ଶାନ୍ତି, ମନରେ ଶାନ୍ତି ଅନୁଭୂତି କରନ୍ତୁ ଆଉ ଭଲ କରି ରୁହନ୍ତୁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା?
ଜୟ ଜଗନ୍ନାଥ ଟିଭି ଜାଣିଛନ୍ତି, ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ହଁ, ମୁଁ କେବେ କେବେ ଦେଖେ। ଆକ୍ଚୁଆଲି ମାନେ ଟାଇମ୍ର ବି ସେମିତି ଟାଇପ୍ରେ ମୁଁ ଇଏ କରିପାରେନି, ସେଥିପାଇଁ ମୁଁ
ଜୟ ଜଗନ୍ନାଥ ଟିଭି ଯେତେବେଳେ ସମୟ ମିଳିବ ଆପଣ ମୋବାଇଲରେ ଦେଖନ୍ତୁ, ୟୁଟ୍ୟୁବରେ।
ଇଏ କଲି, ଜୟ ଜଗନ୍ନାଥ ଟିଭି ଜରୁର ଆପଣଙ୍କୁ ଦେଖିବି ଆଉ
ସବସ୍କ୍ରାଇବ୍ ବି କରନ୍ତୁ। ଆଉ କିଛି ଭଲ ଲାଗିବ ଆପଣ ଦ୍ୱାରପିଠାଠୁ ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ଧ୍ୱଜା ବନ୍ଧା, ବାହାର ବାହ୍ୟ ଲୀଳା ଯେତେ ସବୁ ଯାନି ଯାତ୍ରା ସବୁ ରହୁଛି, ମହାପ୍ରଭୁଙ୍କର ଦିବ୍ୟ ଲୀଳା ଇଏ ସବୁ ଆପଣ ଦେଖିବେ। ସିଂହଦ୍ୱାର, ବଡ଼ ଦେଉଳ ଦେଖିଲା ପରେ ମନ ଗୋଟେ ଆନନ୍ଦ ଆସିଯିବ। ଚାହିଁବେ ତ ଆପଣ ଅନ୍ୟ କାହାକୁ ବି ସେୟାର କରିବାକୁ ଇଚ୍ଛା କରିବେ। ବହୁତ ବହୁତ ଧନ୍ୟବାଦ।
ଆକ୍ଚୁଆଲି ମୁଁ ଓଡ଼ିଆ ଭଲ କରି କହିପାରୁନାହାନ୍ତି।
ନାଇଁ, ଆପଣ ଜଣା ପଡ଼ୁନି।
ଆକ୍ଚୁଆଲି ମୁଁ ଓଡ଼ିଆ ଭଲ ଆକ୍ଚୁଆଲି।
ଆପଣ ଯେମିତି କହୁଛନ୍ତି ଆଦୌ ଜଣା ପଡୁନି ଯେ ଆପଣ।
ଆକ୍ଚୁଆଲି ଆମ ଘର ଆକ୍ଚୁଆଲି ଷଢ଼େଇଗଳା ଖରସୁଆଁ, ତ ସେପଟେ ଓଡ଼ିଆଟା ଯେମିତି ହୁଏ, ସେ ଆପଣଙ୍କ ମୟୂରଭଞ୍ଜିଆ ଓଡ଼ିଆ ଟାଇପ୍ରେ ଟିକେ ଅଲଗା ଅଲଗା ହୁଏ। ମୟୂରଭଞ୍ଜିଆ ସଠିକ୍ କି ଅଛି ଆମର, ହଁ ନା, ଆଉ ସେଥିପାଇଁ।
ଆପଣ କିନ୍ତୁ ଯାହା ଯେତିକି କହିଲେ ଅତି ବହୁତ ବଢିଆ ଲାଗିଲା, ବହୁତ ଓଡ଼ିଆ, ଭଲ ଓଡ଼ିଆ କହୁଛନ୍ତି ଆପଣ।
ଆଉ
ଧନ୍ୟବାଦ।
ଶୁଣୁଛନ୍ତି, ହେଇପାରେ କି ମୋ ସାଇଡ଼ରୁ କହିବାରେ କିଛି ଗଲତି ବି ହେଇପାରେ।
ସେମିତି କିଛି ନୁହଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ଆଜ୍ଞା। ନା?
ଅଜୟ ବାରିକ, ଯାଜପୁର କୋରେଇ ହଳଦୀଗଡ଼ିଆ।
ଯାଜପୁର, ପୁଣି ଭଲ ଗାଁଟେ ହଳଦୀ ଗଡ଼ିଆ। ହଁ, ହଳଦୀ ଚାଷ ହଉଥିଲା ନା କ'ଣ? ସେ ସତରେ ଆଗରୁ ଥିଲା ବୋଧେ ହଳଦୀ ଚାଷ ଯେ ପୋଖରୀ ଗଲା। ନାଁଟି ଭଲ ନାଁଟି। ଆଚ୍ଛା, ଆଉ ସାର୍ କ'ଣ ରହିଛି ଅନୁଭୂତି?
ସାର୍, ସେପ୍ଟେମ୍ବର ଅକ୍ଟୋବର ବେଳକୁ ମୋ ପାଦଟା ଫୁଲିଲା ଧୀରେ ଧୀରେ, ଏମିତି 15 ଦିନ, ମାସେ, 2 ମାସ ଫୁଲିଲା। ଆଉ ମୋର ତ ସେଲୁନ୍ ଅଛି, ମୁଁ ଭାବିଲି ବୋଧେ ମୁଁ ଛିଡ଼ା ହେଇକି ମୋ ପାଦଟା ଫୁଲୁଛି। କିନ୍ତୁ ତାପରେ ସେମିତି ମେଡ଼ିସିନ ଖାଇଲି ଟିକେ ଖୁଚୁରା, କିନ୍ତୁ କମିଲା ନାହିଁ। ମୋର ଗୋଟେ ସାଙ୍ଗ ଅଛି ମେଡ଼ିସିନ ଦୋକାନ, ତାକୁ ଯାଇ ପଚାରିଲି। ସେ କହିଲା, ଆରେ ତୋ କିଡ଼ନୀ ଖରାପ ହେଇଗଲାଣି ନା କ'ଣ, ତୋ ପାଦଟା ଫୁଲୁଛି। ସେମିତି ଯେମିତି ମୋ ମୁଣ୍ଡରେ ଗୋଟେ ବଜ୍ର ବୋଝ ପଇଲା ଭଳିଆ ଲାଗିଲା। ସେଠୁ ମୁଁ ମହାପ୍ରଭୁଙ୍କୁ ମାନେ ମୁଣ୍ଡିଆ ମାରିଲି, ପ୍ରଭୁ ମୋର ତ ଛୋଟିଆ ସଂସାରଟେ, ମୁଁ ଯଦି ମୋର ଯଦି କିଡ଼ନୀ ଫେଲ୍ ହେଇଯାଏ ତାହେଲେ ମୋ ସଂସାର ଭାସିଯିବ, ଆଉ ପ୍ରଭୁ ତମେ କିଛି କର। ଆଉ ମୁଁ ମହାପ୍ରଭୁଙ୍କୁ ସେଠି ଇଏ କଲି, କହିଲେ ଏଇଠି ସେ ମୁଁ ଯେଉଁ ସାଙ୍ଗକୁ କହିଲି ତାର ମେଡ଼ିସିନ ଦୋକାନ ଅଛି, ସେ ଡକ୍ଟରକୁ କହିଲା ଏଇଠି ଡକ୍ଟର ଅଛନ୍ତି, ତୁମେ ସାଙ୍ଗେ ସାଙ୍ଗେ ଡକ୍ଟର ଦେଖେଇଲି। ସେ ସାଙ୍ଗେ ସାଙ୍ଗେ ଡକ୍ଟରକୁ ଦେଖେଇଲି। ଡକ୍ଟର ବି କହିଲା ତୁମ କିଡ଼ନୀ ଫେଲ୍ ହେଇଯାଇଛି ନା କ'ଣ, କିଡ଼ନୀ ଉପରେ ଇଫେକ୍ଟ, ତୁମ ପାଦ ଫୁଲୁଛି, କ'ଣ 2-4 ମାସ ହେଲାଣି କମୁନାହିଁ, ତୁମେ ତାହେଲେ ବ୍ଲଡ଼ ଟେଷ୍ଟ କର। ଆଉ ମୋ ମୁଣ୍ଡରେ ବଜ୍ର ବୋଝ ପଇଲା ଭଳିଆ ଲାଗିଲା, ତଥାପି ମୁଁ କ'ଣ କରିବି, ଆଉ ଯେହେତୁ ପାଦଟା ଫୁଲୁଛି କମୁନାହିଁ, ସେଥିପାଇଁ ଡକ୍ଟରକୁ ଦେଖେଇଲି। ସେ ବ୍ଲଡ଼ ଟେଷ୍ଟ ସବୁ ମାନେ ଲେଖିଦେଲେ, ମାନେ ଡାଇବେଟିସ୍, ମାନେ BP, eosinophilia, urine test. ଆଉ ତା ପରଦିନ ସକାଳେ ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଆମ ଘରେ ମୁଁ ଦାରୁ ବ୍ରହ୍ମ ବି ରଖିଛି, ପୂଜା କଲି। ସେଇଠି ପ୍ରଭୁଙ୍କୁ କହିଲି, ପ୍ରଭୁ ତମେ ରକ୍ଷା କରିବ, ମୋ ସଂସାର ଯେମିତି ଭସେଇ ଦେବନି, ତମ ହାତରେ ସବୁକିଛି। ସେଇଠି ମୁଣ୍ଡିଆ ମାରିକି ଯାଇକି ଆସିକି ବ୍ଲଡ଼ ଟେଷ୍ଟ କଲି। ବ୍ଲଡ଼ ଟେଷ୍ଟ କଲାବେଳେ ମୁଁ ସେଇଠି ଆଉ କିଛି ଖାଇନଥାଏ, ଆଉ ମାନେ ବିନା ଖାଇବାରେ ତ ବ୍ଲଡ଼ ଟେଷ୍ଟ କରାଯାଏ, ମୁଁ ସେଥିପାଇଁ ବିନା ହେଉଛି ଖାଇବାରେ ବ୍ଲଡ଼ ଟେଷ୍ଟ କଲି। କରିକି ପ୍ରଭୁଙ୍କୁ ସେତିକି ବେଳେ ଡାକିଲି। ସେ କହିଲେ 4ଟା ବେଳେ ରିପୋର୍ଟ ନେବ। 4ଟା ପର୍ଯ୍ୟନ୍ତ ମୋ ସେଲୁନ୍ରେ ଟିଭି ଅଛି, ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ମୁଁ 24 ଘଣ୍ଟା ବି ଦେଖୁଛି। ମାନେ 350 ଟଙ୍କା ରିଚାର୍ଜ କଲେ ବି ମୁଁ କୌଣସି ଚ୍ୟାନେଲ୍ ଦେଖୁନି, କେବଳ ଜୟ ଜଗନ୍ନାଥ ଚ୍ୟାନେଲ୍। ସବୁ ନୀତିକାନ୍ତି ମାନେ ଆପଣଙ୍କର ଦ୍ୱାର ଫିଟା କତୁରୁ ଆରମ୍ଭ କରି ସବୁକିଛି ଦେଖୁଛି। ମୁଁ ପ୍ରଭୁଙ୍କୁ ସେତିକିବେଳେ ମୁଣ୍ଡିଆ ମାରିଲି, ପ୍ରଭୁ କ'ଣ କରିବି, ମୁଁ ଆପଣଙ୍କୁ ହାତ ଟେକି ଦେଉଛି, ମୋ ସଂସାର ଆପଣ ରଖନ୍ତୁ। ଆଉ ତାପରେ 4ଟା ବେଳେ ଯାଇକି ରିପୋର୍ଟ ଆଣିଲି। ମାନେ ପ୍ରଭୁଙ୍କୁ ମୁଁ ଟୋଟାଲ୍ ଦିନମାନ ଖାଇନଥାଏ। ପ୍ରଭୁଙ୍କୁ ମୁଁ ମୁଣ୍ଡିଆ ମାରି କହୁଥାଏ, ପ୍ରଭୁ ତମେ ମୋ ସଂସାର ରକ୍ଷା କରିବ, ମୋର ତ ଯଦି କିଡ଼ନୀ ଫେଲ୍ ହେଇଯାଏ ମୋ ସଂସାରଟି ନଷ୍ଟ ହେଇଯିବ। ତାପରେ ସତକୁ ସତ ପ୍ରଭୁଙ୍କ କୃପାରୁ ଡକ୍ଟର ସବୁ ରିପୋର୍ଟ ଆଇଲା, ମାନେ ଡାଇବେଟିସ୍ ବାହାରିଲା, BP ବାହାରିଲା, ଏସନଫିଲିଆ ବାହାରିଲା। କିନ୍ତୁ ମୋର ଯେଉଁ କିଡ଼ନୀ ଫେଲ୍ କଥା ଯେଉଁ ଡକ୍ଟର ଲେଖିଥିଲା, କିନ୍ତୁ ୟୁରିନ୍ ଟେଷ୍ଟ କରିବାରୁ ମୋ କିଡ଼ନୀ ମାନେ ଖରାପ ନାହିଁ, ଠିକ୍ ଅଛି। ଆଉ ମୁଁ ତାପରେ ମାନେ ଡକ୍ଟର କହିଲା ତୁମର କିଡ଼ନୀ ତ ଠିକ୍ ଅଛି, ବୋଧେ ତୁମର ମାନେ ହେମୋଗ୍ଲୋବିନ୍ ସର୍ଟେଜରୁ ତୁମର ବୋଧେ ଇଏ ହେଉଛି। ସେଇଠି ପ୍ରଭୁଙ୍କୁ ମାନେ ମୁଁ ଟିଭି ଲଗାଇଥାଏ, ମୋ ଟିଭିରେ ବି ମୁଁ ସନ୍ଧ୍ୟା ଧୂପ କରେ। ମୁଁ ସେଇଠି ପଡ଼ିଗଲି, ପ୍ରଭୁ ମୋ ସଂସାର ରଖିଦେଲେ ଆପଣ, କିନ୍ତୁ ଆପଣ ଯଦି ନ ରଖିଥାନ୍ତେ, ମୋ ଯଦି କିଡ଼ନୀ ଫେଲ୍ ହେଇଥାନ୍ତେ, ମୋ ଛୋଟିଆ ସଂସାରଟି, ମୋ ଛୁଆଟି ପାଠ ପଢ଼ୁଛି, କ'ଣ କରିଥାନ୍ତି। ଆଉ ସେଥିପାଇଁ ଆପଣଙ୍କୁ କୋଟି କୋଟି ପ୍ରଣାମ। ଆଉ ତାପରେ କହିଥିଲି ମୁଁ ଗଲେ ପତାକା ଲଗେଇବି ଆଉ 22 ପାହାଚରେ ଗଡ଼େଇବି। ପତାକା ତ ଲଗେଇ ପାରିନଥିଲି, ମାନେ ଅର୍ଥ ଅଭାବରୁ ଆସିକି 22 ପାହାଚରେ ଗଡ଼ିଥିଲି। ଏଇ ଭକ୍ତି ଅନୁଭୂତିରେ ମୁଁ କହିବି ବୋଲି ଆଗଥର ଆସିଥିଲି, ମାନେ ସାଙ୍ଗେ ସାଙ୍ଗେ ଦର୍ଶନ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ମାନେ ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ ଆଉ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଆଉ ବିଶ୍ୱାସ ଭରସା ରଖିଲେ ସେ ଆପଣମାନଙ୍କର ସବୁ କାମନା ମନସ୍କାମନା ପୂର୍ଣ୍ଣ କରିବେ।
ଜୟ ଜଗନ୍ନାଥ ଟିଭି ତାହେଲେ ଲଗେଇଛନ୍ତି ଆପଣଙ୍କର ନାଇଁ, ସବୁଦିନ ଦେଖୁଛନ୍ତି?
ସବୁଦିନ 24 ଘଣ୍ଟା ବି ମୋର ସକାଳ ଦ୍ୱାର ଫିଟା ପୁଣି ମୁଁ ବନ୍ଦ କଲା ପର୍ଯ୍ୟନ୍ତ ଦୋକାନ 10ଟା ପର୍ଯ୍ୟନ୍ତ ବି ଚାଲିଛି, ଆଉ କୌଣସି ଚ୍ୟାନେଲ୍ ଲାଗୁନାହିଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ଆମେ ଶ୍ରବଣ କରିବା ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ କଥା ପ୍ରବାହ। ସେତିକିରେ ସରିଯିବନି, 8ଟାରୁ 9ଟା, 9ଟାରୁ 10ଟା କଥା ପ୍ରବାହ କାର୍ଯ୍ୟକ୍ରମ। ପୁଣି ପରେ ପରେ 10ଟାରୁ 11ଟା ଆମେ ଭକ୍ତମାନଙ୍କ ସହିତ ଆଜି ପୁରା ରାତି ଯେମିତି ମହାପ୍ରଭୁଙ୍କ ପାଖରେ କାଟିବା, ନା କ'ଣ କହୁଛନ୍ତି? ତାପରେ ପୁଣି ଶୁଣିବା ସୁନ୍ଦର ସୁନ୍ଦର ଭଜନ। ପୁଣି ଯୋଉ ତାରିଖ ବଦଳୁଛି ଆମେ ଆସିଯିବା, ମହାପ୍ରଭୁଙ୍କ ପାଖରେ ସ୍ୱାଗତ କରିବା, ନବବର୍ଷକୁ ଅଭିନନ୍ଦନ ଜଣେଇବା। ରାତି ସାରା ଆପଣମାନେ ଭରପୁର ଆନନ୍ଦ ଉପଲବ୍ଧି କରୁଥାନ୍ତୁ, ଦେଖୁଥାନ୍ତୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କଥା ପ୍ରବାହ ଆଉ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଏବଂ ସୁନ୍ଦର ସୁନ୍ଦର ଭଜନ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବର୍ତ୍ତମାନ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ପୁରୁଣା ଦୁଃଖକୁ ଭୁଲି ଯାଆନ୍ତୁ, ନୂଆକୁ ସ୍ୱାଗତ କରନ୍ତୁ। ଦୁଃଖ, କ୍ଲେଶ, ଗ୍ଲାନି, ମାନ, ଅଭିମାନ ଯାହା ଅଛି ସେ ସବୁକୁ ଦୂରେଇ ଦେଇ ଯାଦୁକି ଜପି ମାନେ କୋଳାଗ୍ରତ କରିନିଅନ୍ତୁ, ସବୁ ଦୂରେଇ ଯିବ। ଆଉ ଗଛଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।